ବ୍ରହ୍ମାନନ୍ଦଂ ପରମସୁଖଦं କେବଳಂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଳମଚଳಂ ସର୍ବାଧିସାକ୍ଷୀ ଭୂତಂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ॐ ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାଳं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ଦେ ଏକ ବାର ହରି ବୋଲ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ। ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଓ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା
ହରି ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲାନ୍ଦ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପୃଥିବୀର କୋଣାନୁକୋଣରୁ ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଭଗବାନ ଶ୍ରୀକୃଷ୍ଣ କହିଲେ ଯଜ୍ଞ ଶିଷ୍ଟା ଶିଷ୍ଟାଶିନଃ ସନ୍तो ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜନ୍ତେ ଯେ ତୋଘଂ ପାପಂ ଯେ ପଚନ୍ତ୍ୟା ଆତ୍ମକାରଣାତ୍। ବୋଲନ୍ଦ ଏକବାର। କହିଲେ ଯଜ୍ଞ ଶିଷ୍ଟାଶିନଃ ସନ୍तो, ଯଜ୍ଞ ଶିଷ୍ଟାଶନଃ ସନ୍तो ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ। ଦେଖନ୍ତୁ, ଭଗବାନ ବଢ଼ିଆ କଥା କହୁଛନ୍ତି, ଶ୍ରବଣ କରନ୍ତୁ ଶ୍ରଦ୍ଧା ଚିତ୍ତରେ। ଭଗବାନ କହିଲେ ଯଜ୍ଞ ଶିଷ୍ଟାଶିନଃ ସନ୍तो, ସନ୍तो ମାନେ ସନ୍ଥ ମଣିଷମାନେ, ଭକ୍ତ ମଣିଷମାନେ, ତାଙ୍କୁ କୁହାଯାଏ ସନ୍ଥ ଆଉ ଭକ୍ତ। ସନ୍ଥ ଆଉ ଭକ୍ତ। ଏଠି ଭଗବାନ ଭକ୍ତକୁ ସନ୍ଥ ବୋଲି କହିଛନ୍ତି। କାହିଁକି ସନ୍ଥ କହିଲେ ନା, ସନ୍ଥର ମହିମା ବର୍ଣ୍ଣନା କରାଯାଇଛି, ବେଦ ପୁରାଣ ସନ୍ଥଙ୍କର ମହିମା ବର୍ଣ୍ଣନା କରାଯାଇଛି। ଆମେ ଭାବୁଛେ ଯେଉଁ ଗୃହରେ ରହିଥିବା ମା ବାପା ଭାଇ ଭଉଣୀମାନେ ଯେଉଁମାନେ, ସେମାନେ ସନ୍ଥ ହେଇପାରିବେନି? ଆପଣମାନେ ହେଇପାରିବେ। ସନ୍ଥ ଶବ୍ଦର ବ୍ୟୁତ୍ପତ୍ତି କରାଯାଇଛି। ସନ୍ଥ କାହାକୁ କହନ୍ତି? ଯିଏ ସନ୍ଥ ସେ କ'ଣ କରନ୍ତି ନା ଯେଉଁ କର୍ମ କରନ୍ତି, ଭଗବାନ ସେଇ କଥାଟାକୁ ଏଠି ଉଦାହରଣ ଦେଇଛନ୍ତି। ଯଜ୍ଞ ଶିଷ୍ଟାଶିନଃ ସନ୍तो, କର୍ମକୁ ଯଜ୍ଞ ଭାବରେ ଗ୍ରହଣ କରନ୍ତି। କର୍ମକୁ ଯଜ୍ଞ, କର୍ମକୁ କିପରି ଯଜ୍ଞରେ ପରିଣତ କରାଯିବ? ଅର୍ଜୁନ ପଚାରୁଛି, ପ୍ରଭୁ କିପରି ଭାବରେ କର୍ମଟା ଯଜ୍ଞରେ କେମିତି ପରିଣତ କରାଯିବ? କହିଲେ ସାଧାରଣତଃ ମଣିଷ ଯେଉଁ କାମ କରୁଛି ତାକୁ କୁହାଯାଉଛି କର୍ମ। କ'ଣ କରିବ, କାହିଁକି ତାକୁ କର୍ମ କୁହାଯାଉଛି? କିଛି ପଇସା ରୋଜଗାର କରିବା ପାଇଁ।
ଜିନିଷ ଉପଲବ୍ଧି କରିବା ପାଇଁ, କିଛି ଆବଶ୍ୟକତା ପୂରଣ କରିବା ପାଇଁ, ତାକୁ କୁହାଯିବ କର୍ମ। ତା ଅତି ନିମ୍ନ ସ୍ତରର ଅଟେ। ସେଇ କର୍ମର ଫଳ ଅତ୍ୟଧିକ ବିଷମ ବୋଲି କୁହାଯାଇଛି। ହେଲେ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ସିଏ କର୍ମର ଫଳ ଅଛି। କେଉଁ କର୍ମର ଫଳ ନାହିଁ ନା? କର୍ମ ଦୁଇ ଭାଗରେ ବିଭକ୍ତ କରାଗଲା, ସକାମ କର୍ମ, ନିଷ୍କାମ କର୍ମ। ସକାମ କର୍ମ କ'ଣ ନା କାମନା ରଖି ଯେଉଁ କର୍ମ କରାଯାଏ, କର୍ମ କରିବ, କର୍ମର ଫଳ ଆଶା ରଖି କାମନା। ଆଉ ନିଷ୍କାମ କର୍ମ କ'ଣ ନା କୌଣସି ଆଶା ନ ରଖିକିରି ଯେଉଁମାନେ କର୍ତ୍ତବ୍ୟ କର୍ମ ଭାବରେ ଅନୁସରଣ କରି କର୍ମ କରନ୍ତି। ମୋତେ ଏଇଟା କରିବାର ଅଛି, ମୋର କର୍ତ୍ତବ୍ୟ, ଆନନ୍ଦ ମନରେ ଭଗବାନଙ୍କ ସେବା ଭାବି ତାକୁ କରିଦେବାର କାମ ହେଲା ନିଷ୍କାମ କର୍ମ। ଏ ଭଜନ ବି ଭଜନ କେଉଁ ଭଜନ ଭଗବାନଙ୍କ ନିକଟରେ ପହଞ୍ଚିବ ନା ଭଗବାନଙ୍କୁ ଅର୍ପିତ କରାଯାଇଥିବା ଭକ୍ତିରେ ସେଇ ଭଜନ ଭଗବାନଙ୍କ ନିକଟରେ ପହଞ୍ଚେ। ସାଧୁ ସନ୍ଥ ମହାତ୍ମା ମାନେ ଆଖି ନଥିଲା, କାହାର ଗୋଡ଼ ନଥିଲା, ହାତ ନଥିଲା, ସେମାନଙ୍କ ଭଜନ କାହିଁକି ଏତେ ସ୍ମରଣୀୟ? ଆଚ୍ଛା, ଆମେ ଏତେ ରେଡ଼ିଓରେ ଟିଭିରେ ଗାଉଥିବା ମଣିଷମାନଙ୍କୁ ସ୍ମରଣୀୟ ହେଇ ରହୁଛନ୍ତି କି ନା? କିଏ ତାଙ୍କୁ ପୂଜା କରିଛି? ଏ ଆଖି ନଥିବା ଭୀମ ଭୋଇ ସନ୍ଥ ହେଇଗଲେ। ସେମାନେ କହୁଥିଲେ ସନ୍ଥ ଭୀମ ଭୋଇ, ସବୁ ଲୋକମାନେ କହିଛନ୍ତି ସନ୍ଥ ଭୀମ ଭୋଇ। କ'ଣ ଭଜନ ଗାଇଲେ ଯେ ସନ୍ଥ ହେଇଗଲେ? ଏମାନେ ଏତେ ଭଜନ ଗାଉଛନ୍ତି, ସନ୍ଥ ଉପାଧି କାହିଁ ଏମାନଙ୍କୁ ଦିଆଯାଉନି କି ଏମାନଙ୍କ ପୂଜନ ହେଉନି? କାରଣ କ'ଣ? ଏମାନେ ସକାମୀ ଭଜନକାରୀ। ଏମାନେ ଏକୁ ଗୋଟେ ବୃତ୍ତି କରିଦେଇଛନ୍ତି, ଭଜନ ଗାଇବା, କିଛି ପଇସା ନେଇ ପରିବାର ଚଳେଇବା। ସେମାନେ ନିଷ୍କାମୀ, ସେମାନଙ୍କର କିଛି ମତଲବ ହିଁ ନାହିଁ। ସେମାନେ କେଉଁ ଜାଗାକୁ ଯାଇ ଗାଇବା ଆବଶ୍ୟକ ନାହିଁ। ସେମାନେ ଗାଆନ୍ତି, ତାଙ୍କ ଭଜନ ଶୁଣିବା ପାଇଁ ଦେବତାମାନେ ବି ଆସି ବସନ୍ତି। ମଣିଷ କଥା କ'ଣ, ଦେବତାମାନେ ତାଙ୍କ ଭଜନ ଶୁଣିବା ପାଇଁ ଆସନ୍ତି। ହରିଦାସଙ୍କ ଭଜନ ଶୁଣିବା ପାଇଁ ଦେବତାମାନେ ଆସନ୍ତି। ସାଧାରଣ ଭଜନକାରୀ ସେମାନେ ନୁହନ୍ତି। ହଁ, ଭଜନକାରୀ କ'ଣ କମ? ଭଗବାନ କହିଛନ୍ତି ସବୁଠାରୁ ସେମାନେ ବଡ଼ ସନ୍ଥ। ଭଗବାନଙ୍କର ଇନ୍ଦ୍ରିୟକୁ ତୃପ୍ତି ଦିଅନ୍ତି, ଭଗବାନଙ୍କୁ ଶୁଣେଇ ଭଗବାନଙ୍କୁ ଖୁସି କରାନ୍ତି। ତେଣୁ କର୍ମ ଦ୍ୱିବିଧ, ସକାମ କର୍ମ, ନିଷ୍କାମ କର୍ମ। ପୁନଃ ଆଉ ଏକ କର୍ମ ରହିଛି, ତାହା ହେଉଛି ମିଶ୍ରିତ କର୍ମ। ନା ସକାମ ନା ନିଷ୍କାମ। ଭଗବାନ ଏଠି କହୁଛନ୍ତି ଯଜ୍ଞ ଶିଷ୍ଟାସନ ସନ୍ତୁ, ସନ୍ଥ ବ୍ୟକ୍ତିମାନେ କର୍ମକୁ ଯଜ୍ଞରେ ପରିଣତ କିପରି କରନ୍ତି? ସେମାନେ କାମ କରନ୍ତି, କାମରୁ କିଛି ଉଦ୍ଭବ ହୁଏ, କିଛି ଅର୍ଥ ଉଦ୍ଭବ ହୁଏ। ସେ ଅର୍ଥକୁ ଯେତେବେଳେ ଭଗବତ ଅର୍ପିତ ହେଇଯାଏ, ସେ କର୍ମ ସେଇକ୍ଷଣି ଯଜ୍ଞରେ ପରିଣତ ହେଇଯାଏ। ପ୍ରତ୍ୟେକ ବ୍ୟକ୍ତି ଯଜ୍ଞ କରିବା ଉଚିତ। ଯଜ୍ଞ ଅର୍ଥ ଈଶ୍ୱର ସମର୍ପିତ ହେବା ବସ୍ତୁକୁ ଯଜ୍ଞ କୁହାଯାଏ। ଆପଣ ଅନ୍ନ ଯଜ୍ଞ ଅର୍ଥାତ୍ ଭଗବାନଙ୍କୁ ନିବେଦନ କରିସାରିଲା ପରେ ସେ ଅନ୍ନକୁ ପ୍ରସାଦ ରୂପରେ ଆପଣ ଯେତେବେଳେ ବିତରଣ କଲେ, ଶ୍ରଦ୍ଧା ରଖିକିରି ସମସ୍ତେ ଯେତେବେଳେ ତାକୁ ପାଇଲେ, ତାହା ଯଜ୍ଞରେ ପରିଣତ ହେଇଗଲା। 50 ପ୍ରକାର ତାମସିକ ଖାଦ୍ୟ ନେଇଦେଲେ ଆପଣ କାହାକୁ, ସେ ଅନ୍ନ ଯଜ୍ଞ ହେବ ନାହିଁ, କାରଣ ସେଇଟା ଖାଦ୍ୟରେ ପଳେଇଗଲା। ଇଏ ହେଉଛି ଅନ୍ନ ଯଜ୍ଞ। ଭଗବାନଙ୍କୁ ନିବେଦନ କରାସାରିଲା ପରେ, ତୁଳସୀ ପତ୍ର ପଡ଼ି ସାରିଲା ପରେ ଯେକୌଣସି ଜୀବକୁ ଆପଣ ଦେବେ, ସିଏ ଯେତେବେଳେ ତାକୁ ଗ୍ରହଣ କଲେ ତାହା ଯଜ୍ଞରେ ପରିଣତ ହେଇଗଲା। ତେଣୁ ସାଧୁ ସନ୍ଥ ମହାତ୍ମା ମାନେ ସତ୍ ସ୍ଥାନରେ ଯାଇକରି ଅର୍ପଣ କରନ୍ତି ଅନ୍ନକୁ। ଅନ୍ନକୁ ହତଭାଗାମାନଙ୍କୁ ଦିଅନ୍ତିନି। ଯେପରି ଆମର ବିଧାନ ଅଛି ଗୋଟେ, ଆମେ ଲୋକମାନଙ୍କ କଥାରେ ଯାଇକି କେଳାକୁ ଭୋଜନ ଦିଅ, ଆମିଷ ଭୋଜନ ଦିଅ, ଅମକ ବ୍ୟକ୍ତି ଆମିଷ ଭୋଜନ, ଆମିଷ ଭୋଜନ ଅନ୍ନ ଯଜ୍ଞ ନୁହେଁ, ତା ଦେହରେ ପୂର୍ଣ୍ଣ ହିଁ ନାହିଁ, ପୁଣ୍ୟ ମହାପାପ ସେ ତାକୁ ପୁଣ୍ୟ। ତାମସିକ ବ୍ୟକ୍ତିଙ୍କୁ ଖାଦ୍ୟ ଦେଇକରି ଆପଣ ତାମସିକ ଖାଦ୍ୟ, ତାହା ପୁଣ୍ୟ ଆଦୌ ନୁହେଁ, ଭଗବାନଙ୍କୁ ତାହା ନିବେଦନ ହେଇପାରିଲାନି। ତେଣୁ ଭଗବାନଙ୍କୁ ଯେଉଁ ଅନ୍ନ, ଯେଉଁ ପଦାର୍ଥ ନିବେଦନ ନ ହେଇ ପ୍ରାଣୀମାନେ ଖାଇଲେ, ସେମାନେ ପାପକୁ ଭକ୍ଷଣ କଲେ ବୋଲି ଭଗବାନ ଅର୍ଜୁନକୁ କହୁଛନ୍ତି। ଯେଉଁ ଦ୍ରବ୍ୟ ଭଗବାନଙ୍କ ନିବେଦନ ନ ହେଲା ବା ହେଇପାରିବ ନାହିଁ, ବା ଭଗବାନଙ୍କୁ ନିବେଦନ ହେବାର ତାର ଇଏ ନାହିଁ, ପବିତ୍ରତା ନାହିଁ। ସବୁ ଅନ୍ନକୁ ଆପଣ ଭଗବାନଙ୍କୁ ନିବେଦନ କରିପାରିବେ? ସବୁ ଖାଦ୍ୟକୁ, ସବୁ ବସ୍ତୁକୁ ନା। ଭଗବାନ ଅର୍ଜୁନକୁ ବାର ବାର କହିଛନ୍ତି, ହେ ଅର୍ଜୁନ, ଯେତେବେଳେ ମଣିଷ ମୋତେ ନିବେଦନ ନ କରି, ମୋତେ ସମର୍ପଣ ନ କରି ଯାହା ଯାହା ଗ୍ରହଣ କରେ, ସେ ଅନ୍ନ ସହିତ ପାପକୁ ଭକ୍ଷଣ କରେ ବୋଲି ଜାଣିବ, ସେ ବସ୍ତୁ ସହିତ ପାପକୁ ଗ୍ରହଣ କଲେ ବୋଲି ଜାଣିବ। ତେଣୁ ଆମର ଛୋଟବେଳେ ଆମର ଯେତେବେଳେ ନୂଆ ବସ୍ତ୍ରଟିଏ ହେଉଥିଲା, ଆମେ କହୁନଥିଲେ ଭଗବାନଙ୍କ ପାଖରେ ଟିକେ ଥୋଇ ଦେଇ ପ୍ରଣାମ କରିକିରି ଆଣେ। ତାର ଅର୍ଥ ଭଗବାନଙ୍କୁ ନିବେଦନ କର ପ୍ରତ୍ୟେକ ବସ୍ତୁକୁ।
ପ୍ରତ୍ୟେକ କଥାକୁ ସକାଳୁ ଉଠିଲେ ବି ଭଗବାନଙ୍କୁ ନିଜେ ସମର୍ପିତ ହେଇଯାଅ, ପ୍ରଭୁ ଆଜି ଯାହା ଯାହା ମୋ ଦ୍ୱାରା କର୍ମ ହେବ ଆପଣ ଟିକେ କୃପା ମୋତେ କରିବେ। ନାଇଁ, ପୁଣି ରାତିରେ ସରିଲା ପରେ ସବୁ କାମ ଗୋଡ଼ ହାତ ଧୋଇ ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରିବେ, ପ୍ରଭୁ ଆଜି ଜୀବନ ଭିତରେ ଯେଉଁ ଯେଉଁ କାର୍ଯ୍ୟ ସବୁ ହେଇଗଲା ସବୁ ଆପଣଙ୍କୁ ସମର୍ପଣ କରିଦେଉଛି ଅଧମ, ଯାହା ମୁଁ କରିଛି, ଯାହା କହିଛି, ଯାହା ଯାହା କରିଛି ଆପଣଙ୍କୁ 100% କହୁଛି ଆପଣ ଶୁଦ୍ଧ ହେଇଯିବେ, ପବିତ୍ର ହେଇଯିବେ, ମନ ପବିତ୍ର ସମ୍ପୂର୍ଣ୍ଣ ହେଇଯିବ, ଆଉ ପାପକର୍ମ ପ୍ରତି ରୁଚି ଆସିବ ନାହିଁ। ଧୀରେ ଧୀରେ ଆପଣ ପବିତ୍ର ହେଇଯିବେ, ଆପଣ ମନ ଉଦାର ହେଇଯିବ, ଆପଣଙ୍କ ଜୀବନ ପୁରା ମଙ୍ଗଳମୟ ହେଇଯିବ। ତେଣୁ ଭଗବାନ ବାର ବାର ଅର୍ଜୁନକୁ କହୁଛନ୍ତି ଯଜ୍ଞ ଶିଷ୍ଟା ସନଃ ସନ୍ତୁ, ସନ୍ଥ ବ୍ୟକ୍ତିମାନେ ହିଁ ଏ କର୍ମ କରନ୍ତି, ଦୁଷ୍ଟ ବ୍ୟକ୍ତିମାନେ ଏ କର୍ମ କରନ୍ତିନି। କାରଣ ଯେଉଁ ଯେଉଁ କର୍ମ ସେମାନେ କରନ୍ତି ତାହା ଭଗବାନଙ୍କ ପ୍ରିୟ କର୍ମ ଆଦୌ ନୁହେଁ। ଦୁଷ୍ଟତା ପୂର୍ବକ, ଖଳତା ପୂର୍ବକ, ବଞ୍ଚକତା ପୂର୍ବକ ଯେଉଁ ଯେଉଁ କର୍ମ କରାଯାଏ ତାହା ଈଶ୍ୱରଙ୍କୁ ସମର୍ପିତ ହେଇପାରିବ ନାହିଁ। ତେଣୁ ସେଇ ବ୍ୟକ୍ତି ହିଁ, ଖଳ ବ୍ୟକ୍ତି ହିଁ ସେଇ କର୍ମ କରିବ। ଭଗବାନ କହୁଛନ୍ତି ଏ କର୍ମ କ'ଣ କରେ ନା ମଣିଷକୁ ବାର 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 ବନ୍ଧନରେ ପକାଏ, ମାନସିକ ଦୁଃଖ ଦିଏ। ଆପଣ ଦେଖିଥିବେ ଖାଉଛନ୍ତି ପିଉଛନ୍ତି ସବୁ ଦୁଃଖ ତାଙ୍କରି, ବେଶୀ କାନ୍ଦୁଛନ୍ତି, ବେଶୀ ରୋଗ, ବେଶୀ ସମସ୍ୟା, ବେଶୀ ବହୁ ପରିମାଣରେ। ହଁ, ଏତେ ସମସ୍ୟା କାହିଁକି? ଧନର ଏତେ ପ୍ରାଚୁର୍ଯ୍ୟତା ଭିତରେ ଏତେ ସମସ୍ୟା କାହିଁକି? ଭଲରେ ବଞ୍ଚି ପାରୁନାହାନ୍ତି। ତେଣୁ ଭଗବାନ ବି କହିଛନ୍ତି ଭକ୍ତି କାମ ଦୁଘା ଧେନୁ ସନ୍ତୋଷ ନନ୍ଦନଂ ବନମ। ଭକ୍ତି ହେଉଛି କାମଦୁଘା ଧେନୁ। କାମଦୁଘା ମାନେ କାମଧେନୁ, କାମଧେନୁକୁ ଯାହା ମାଗିବ ତାହା ଦବ। ଭକ୍ତି ଆପଣଙ୍କର ସକଳ ଇନ୍ଦ୍ରିୟକୁ ପରିତୃପ୍ତ କରିଦବ। ଭକ୍ତି ଏମିତି କରିବ ଆପଣଙ୍କ ମନ ହିଁ ଅସାର ବସ୍ତୁକୁ ଆଉ ଯିବନି, ଆପଣଙ୍କୁ ଭିତରୁ ଭିତରୁ ଆନନ୍ଦ ଦବ ଭକ୍ତି। ଭିତରୁ ଯଦି ଆନନ୍ଦ ପାଇଗଲେ, ଆନନ୍ଦ ପାଇବା ପାଇଁ ଆପଣ ଆଉ ବାହାରକୁ କାହିଁକି ଯିବେ? ତା ପାଖକୁ କାହିଁକି ଯିବେ ମୋତେ ଆନନ୍ଦ ଦିଅ ବୋଲି? କୌଣସି ପ୍ରକାର ମୋତେ ଭଲ କୁହ, ମୋତେ ଭଲ କଥା କୁହ, ମୋତେ ସେବା କର କାହିଁକି କହିବେ? ଆମେମାନେ କାହିଁକି ଏତେ ହେଇଯାଉଛୁ କ'ଣ ନା ଭଗବାନ କହୁଛନ୍ତି ଏତେ ଯେଉଁ ମଣିଷ ଯେଉଁ ବିଭତ୍ସ ହେଇଯାଉଛି, ମୋର କିଛି ନାହିଁ, ମୋର କିଛି ନାହିଁ, ମୋର କିଛି ନାହିଁ, ମୋର ଏମିତି ହେବାର କାରଣ ହେଲା ସବୁ ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ଲାଗୁଛି ବୋଲି ଏତେ ଅଶାନ୍ତ ହେଇଯାଉଛି ମଣିଷ। ଭଗବାନ କହୁଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ, ଅଶାନ୍ତ ବ୍ୟକ୍ତିର ସୁଖ କେବେ ନାହିଁ। ଅତି ପ୍ରସନ୍ନ ଦେଖାଯାଉଥିବା ସାଧୁ ଅବଧୂତଙ୍କୁ ଯଦୁରାଜା ପଚାରିଥିଲେ, ଆପଣ ଏତେ ଶାନ୍ତ କାହିଁକି, ଏତେ ଖୁସି କାହିଁକି, ଆପଣଙ୍କ ଭିତରେ ଏତେ ପ୍ରସନ୍ନତା କାହିଁକି, ଆପଣ ଏତେ ଶରୀର ସୁସ୍ଥ କାହିଁକି ଦେଖାଯାଉଛି? ଗୋଟିଏ କଥା କହିଥିଲେ, ହେ ଯଦୁରାଜା ଶୁଣ, କାଲିର ଚିନ୍ତା ମୁଁ କରେ ନାହିଁ। କାଲି କ'ଣ ହବ ମୁଁ କରେ ନାହିଁ, ଆଜି ହିଁ କିପରି ଭଲରେ ବଞ୍ଚିବି ସେଇ ଚିନ୍ତା କରେ। ଏବଂ ଭଗବାନ ମୁଁ ଜାଣିଛି କାଲି ସକାଳୁ ଯଦି ସୂର୍ଯ୍ୟ ଉଦୟ ହେବ, ପରମାତ୍ମା ପୁଣି ମୋତେ କର୍ମରେ ନିୟୋଜନ କରିବେ। କାଲିର କଥା କାଲି, ଆଜି ଆଜି ହିଁ, ଆଜି ଦିନଟାକୁ ଭଲରେ କେମିତି କଟିବ ମୁଁ ସେ ବ୍ୟବସ୍ଥା କରେ। ପ୍ରତ୍ୟେକ କ୍ଷଣକୁ ଆନନ୍ଦରେ ଈଶ୍ୱରଙ୍କୁ ସମର୍ପିତ କରିବାକୁ ଲାଗେ। ତେଣୁ କର୍ମଜନିତ ଯେଉଁ ଦୁଃଖ ଆସେ, ସୁଖ ଆସେ, ତାହା ମୋତେ ବାଧା ଦେଇପାରେ ନାହିଁ। ଆପଣ ଭଜନ ଗାଉଛନ୍ତି, ସେ ବ୍ୟକ୍ତି ଆପଣଙ୍କୁ ଗାଳି ଦେଲେ, କର୍ମଜନିତ ଦୁଃଖ ସୁଖ ଆପଣଙ୍କୁ ଆସିବନି। କାରଣ ଆପଣ ସେ ବ୍ୟକ୍ତି ପାଇଁ ଗାଉନାହାନ୍ତି କି ଆଉ କାହା ପାଇଁ ଗାଉନାହାନ୍ତି, ଆପଣ ଭଗବାନଙ୍କ ପାଇଁ ଗାଉଛନ୍ତି। ତେଣୁ କର୍ମଜନିତ ଦୁଃଖ ସୁଖ ଆପଣଙ୍କୁ ଲାଗିବ ନାହିଁ। ଆଉ ସେଇ ଜାଗାରେ ଯଦି ଗୋଟେ ଅସନ୍ଥ ବ୍ୟକ୍ତି ହେବ, ତାକୁ ଲାଗିବ, କାରଣ ସେ ଦୁଃଖ କରିବ ଯେ ମୋତେ ଏମିତି କଥା ଶୁଣିବାକୁ ମିଳିଲା, କାନ୍ଦିବ। ତେଣୁ କର୍ମରେ ପ୍ରବେଶ କରିବା ବଡ଼ କଥା ନୁହଁ, କର୍ମଜନିତ ପାପରୁ ମୁକୁଳିବା ଭାରି କଷ୍ଟଦାୟକ ଅଟେ ସଂସାରରେ। ସେଇପାଇଁ ଭଗବାନ କହୁଛନ୍ତି ଯେଉଁ ଯେଉଁ କର୍ମ କରୁଛ କର୍ମ କର, କିନ୍ତୁ ମନେ ରଖିଥାଅ କର୍ମରେ ମୋହ ରଖ ନାହିଁ। ମୋହ ହିଁ ବିପଦର କାରଣ ବନି ଯିବ। ଆସକ୍ତି କର୍ମଜନିତ ଭଲ ଆଉ ମନ୍ଦ, କର୍ମ ଯେହେତୁ ତୁମେ କର୍ମରେ ପ୍ରବେଶ କରିଛ, ଭଲ ବି ମିଳିପାରେ, ମନ୍ଦ ବି ମିଳିପାରେ। ଉଭୟକୁ ହଜମ କରିବାର ଶକ୍ତି ଯଦି ଅଛି, ତାହେଲେ ତୁମ କର୍ମ ଯଜ୍ଞରେ ପରିଣତ ହେଇଯିବ। ଆଉ ଯଦି ତୁମେ କର୍ମର ବନ୍ଧନରେ ପଡ଼ିଗଲ, ଯେମିତି ଅଠା କାଠିରେ ପଡ଼ିଯାଉଛି ଶୁଆଟି, ପଡ଼ିଗଲେ ଚଢ଼େଇଟି ଧରା ପଡ଼ିକିରି କାନ୍ଦୁଛି, ସେଇଭଳି ଭାବରେ କର୍ମ ସେଇଭଳି ଏକ ବିରାଟ ଅଠା କାଠି। ସେଇପାଇଁ ସାଧୁ ସନ୍ଥମାନେ କର୍ମକୁ କେମିତି କରନ୍ତି ନା ବହୁତ ଚତୁରତାର ସହ କରନ୍ତି। ଚତୁରତାର ସହିତ ଅର୍ଥ ଭଗବାନ କହିଛନ୍ତି କର୍ମ କରିବାର ଏକ କୌଶଳ ଅଛି, ଯୋଗ କର୍ମସୁ କୌଶଳମ, କୌଶଳ କରି କର୍ମ କରନ୍ତି। ଏଭଳି କର୍ମ କରନ୍ତି କର୍ମର ବନ୍ଧନ ତାଙ୍କୁ ବାନ୍ଧି ପାରେ ନାହିଁ। ସେମାନେ କର୍ମ କରନ୍ତି, ପୁଣି ଆରାମରେ ଧୋଇ ଧାଇ ହେଇକିରି ଆସିକିରି ପୁନଶ୍ଚ ଈଶ୍ୱର ଆରାଧନା କରନ୍ତି। କର୍ମ ନ କଲେ ତ ହେବନି, କିନ୍ତୁ ସେ କର୍ମକୁ ସବୁ ଈଶ୍ୱରଙ୍କୁ ସମର୍ପିତ କରିଦିଅନ୍ତି। ହଁ, ତେଣୁ ସେଇପାଇଁ ସେମାନଙ୍କ କର୍ମ ବନ୍ଧନକାରକ ନୁହେଁ। ଦେଖନ୍ତୁ ଭଗବାନ କହିଲେ ଯଜ୍ଞ ଶିଷ୍ଟାସୀନ ସନ୍ତୁ ମୁଚ୍ୟନ୍ତେ ସର୍ବ କିଳବିଷୈ। ଅର୍ଥାତ୍ କର୍ମ କରିବାର ଯେଉଁ ବିଷାକ୍ତ ବିଷ ଅଛି ନା ନାହିଁ? କର୍ମ କରିବାର ବିଷ ନାହିଁ। ଆପଣ ଯାଉଛନ୍ତି ଗୋଟେ ଜାଗାକୁ କର୍ମ କରିବା ପାଇଁ, ସବୁଦିନ ମାଲିକ ଆପଣଙ୍କୁ ଭଲ ବ୍ୟବହାର କରୁଛି, ବିଷ ଉତ୍ପନ୍ନ ହେବ। ସିଏ ବିଷ କିନ୍ତୁ ଆପଣଙ୍କୁ ବାଧିବ ନାହିଁ। କେତେବେଳେ ନା ଯଦି ଆପଣ ସେ କର୍ମକୁ ଭଗବାନଙ୍କୁ ସମର୍ପିତ କରିଦେଇଛନ୍ତି। ଯାହା ଆପଣଙ୍କୁ ମିଳିଲା ସନ୍ତୁଷ୍ଟରେ ଆପଣ ଚାଲିଲେ ଏବଂ ଭଗବାନଙ୍କୁ ନିବେଦନ ହେଇଥିବାରୁ। ଆଉ କ'ଣ କହୁଛନ୍ତି ମାନେ ଭୁଞ୍ଜନ୍ତେ ଯେତକ ପାପା ପଚନ୍ତ୍ୟା ଆତ୍ମକାରଣାତ୍। ବଢ଼ିଆ କଥା ଏଠି ଭଗବାନ କହିଲେ କେଉଁମାନେ ପାପ ଭୋଗ କରନ୍ତି ନା ପଚନ୍ତ୍ୟା ଆତ୍ମକାରଣାତ୍। ଆତ୍ମକାରଣାତ୍ ଅର୍ଥାତ୍ ସ୍ୱାର୍ଥୀ ଲୋକ, ନିଜ ପାଇଁ କରାଯାଉଥିବା କର୍ମ। ମୁଁ ଭଜନ ଗାଉଛି, ମୋତେ ପ୍ରଭୁ ରକ୍ଷା କର, ଏମାନଙ୍କୁ ମାରି ଦିଅ। ମୁଁ ଭଗବାନଙ୍କ କଥା କହୁଛି, ମୋତେ ରକ୍ଷା କର, ଏମାନଙ୍କୁ ମାରିଦିଅ। ନା, ମୁଁ ଯାହା କରୁଛି ଆପଣଙ୍କ ପାଇଁ କରୁଛି। ଗଛ ମୂଳରେ ପାଣି ଦେଉଛି ମାନେ ଗଛର ଡାଳ ପତ୍ର ହେଲେ ଭକ୍ତ ଭକ୍ତା, ହଁ, ସନ୍ଥ ଜଗତ ସବୁ ହେଲା ଗଛର ଡାଳ ପତ୍ର, ମୂଳ ହେଲେ ଇଏ। ତେଣୁ ମୁଁ ମୂଳରେ ପାଣି ଦେଉଛି, ମୁଁ ଡାଳ ପତ୍ରରେ ପାଣି ଦେବା ଆବଶ୍ୟକ ନାହିଁ। ଆପଣ ଜଗତ ସାରା କୌଣସି ବ୍ୟକ୍ତିକି ସନ୍ତୁଷ୍ଟ କରିପାରିବେନି, ପାରିବେ କେବେ ବି? ଆପଣ ଯେତେ ବଡ଼ ଦାନୀ ହୁଅନ୍ତୁ, ଯେତେ ଦାନ ଦିଅନ୍ତୁ, ଦାନ ନଥିବା ଲୋକକୁ ଯଦି ସର୍ବସ୍ୱ ଦେଇଦେଲେ ହରିଶ୍ଚନ୍ଦ୍ର, ଶେଷରେ ଆଉ କେତୋଟି ଟଙ୍କା ଦକ୍ଷିଣା ପାଇଁ ତାଙ୍କୁ କୋଉଠି ଯିବା ପାଇଁ ପଡ଼ିଲା? ମଶାଣି ଜଗିବା ପାଇଁ ପଡ଼ିଲା। ଏତେ ଦେଇ ସାରିଲା ପରେ ବି ଦାନ ନଉଥିବା ଲୋକର ପରିତୃପ୍ତତା ଆସିଲା ନାହିଁ। ସାମାନ୍ୟ କେଇଟା ଟଙ୍କା ପାଇଁ ଯାଇ ମଶାଣିର ରକ୍ଷକ ହେଲେ, ନିଜ ପତ୍ନୀକି ବି ମୂଲିଆଣି ସଜେଇ ଦେଲେ, ପୁଅକୁ ବି ଲେବର ସଜେଇ ଦେଲେ। ଏତେ ବଡ଼ ରାଜା। ଦାନ ଆପଣ ଯାହା କରନ୍ତୁ, ଆପଣ ଭାବିବେ ଏ ଲୋକଙ୍କୁ ଦେଇକିରି ଆପଣ ସନ୍ତୁଷ୍ଟ କରିପାରିବେ? କେବେ କରିପାରିବେ ନାହିଁ। ଆଉ ମନେ ରଖିବେ, ଅତି ସନ୍ତୁଷ୍ଟ କରିବା ପାଇଁ କାହାକୁ ଚାହିଁବେ ନାହିଁ ଜୀବନରେ। ଯଦି ସନ୍ତୁଷ୍ଟ କରିବେ ଆପଣ ପାପ ଭିତରେ ପ୍ରବେଶ କରିଯିବେନି। ଯେତିକି କରିହବ କର୍ତ୍ତବ୍ୟ ଜ୍ଞାନରେ କରିବେ ଏବଂ ତାହା ଈଶ୍ୱର ସମର୍ପିତ ହେଇଥିବା ଆବଶ୍ୟକ। ସେ କର୍ମ ଦ୍ୱାରା ତୁମେ ଯାହା ପାଇଁ କରୁଛ ତାର ଅମଙ୍ଗଳ ହେବନି। ଯେପରି ଯଦି ଆପଣ ଏମିତିଆ ନେଇ ଦେବା ପାଇଁ ଲୋକଙ୍କର ମଙ୍ଗଳ କରିବା ପାଇଁ ଚାହୁଁଥାନ୍ତି, ସେ କର୍ମ କ'ଣ
ଏମିତି ବର୍ତ୍ତମାନ କଳିଯୁଗରେ ହଉଛି।
ହେଉଛି ନା ନାହିଁ? ଆପଣ ଦେଲେ ଲୋକପ୍ରିୟ ହେବେ, କିନ୍ତୁ ଭଗବାନଙ୍କ ପ୍ରିୟ ହେଇପାରିବେ ନାହିଁ, କାରଣ ଆପଣ ପରୋକ୍ଷରେ ଭଗବାନଙ୍କ ବିପରୀତ କର୍ମ କରୁଛନ୍ତି। ସେ ଦାନ ଦାନ ଭିତରେ ଗଣ୍ୟ ନୁହେଁ।
ଖାଇ।
ହଁ, ଆଦୌ ନୁହେଁ। କିମ୍ବା ଗୋଟେ ଭୁଲ କାର୍ଯ୍ୟ କରିବା ପାଇଁ ଆପଣ 5000 ଟଙ୍କା ଦାନ କଲେ, ସେ ଦାନ ଦାନ ନୁହେଁ। ଭଗବାନ କହୁଛନ୍ତି ସିଏ ହେଉଛି ସ୍ୱାର୍ଥୀ। ପଚନ୍ତିଆ ଆତ୍ମକାରଣାତ୍। ଯଦି ଆପଣ ରୋଷେଇ କରୁଛନ୍ତି, ସବୁ ଯାକ ଆପଣ ଖାଇଦେବେ, କାହାକୁ ଦେବେନି, ତାହେଲେ ମନେ ରଖନ୍ତୁ ପାପକୁ ଆପଣ ଭକ୍ଷଣ କରୁଛନ୍ତି।
ହରି ବୋଲ।
ତେଣୁ କର୍ମ ବି ଆପଣ କରୁଛନ୍ତି, କର୍ମର ଫଳକୁ ସବୁ ଯଦି ମୁଠାଗିରି ରଖିବେ, କାହା ଉଦ୍ଦେଶ୍ୟରେ, ଜଗତ ଉଦ୍ଦେଶ୍ୟରେ ଆପଣ କିଛି ବି ଦେବେନି, ତାହେଲେ ଆପଣ ବି ମନେ ରଖନ୍ତୁ ସେ ପାପ ହିଁ ଆପଣଙ୍କର ଅଟେ। ତେଣୁ ଭଗବାନ କହୁଛନ୍ତି ଯିଏ କର୍ମ କରି କର୍ମର ଫଳକୁ ଈଶ୍ୱରକୁ ସମର୍ପଣ କରିଦିଏ, ଜଗତର କଲ୍ୟାଣ ପାଇଁ କିଛି ବି କରେ, ସେଇ ବ୍ୟକ୍ତି କି ସନ୍ଥ କୁହାଯାଏ।
ହରି ବୋଲ।
ତାକୁ କୁହାଯାଏ ସନ୍ଥ। ସୂର୍ଯ୍ୟ ସନ୍ଥ ଅଟନ୍ତି। କିପରି ଅଟନ୍ତି ନା ନିଅନ୍ତି। କୋଉଠି ନିଅନ୍ତି? ଅତି ଖରାପ ଜାଗାରୁ ନିଅନ୍ତି, ଭଲ କରିକିରି ପୁନରାୟ ସବୁ ଫେରେଇ ଦିଅନ୍ତି।
ହରି ବୋଲ।
ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ପ୍ରତ୍ୟେକ କର୍ମ ସବୁ ପାପମୁକ୍ତ ଭଗବାନ କରିଦେବେ। ଆପଣ ଟଙ୍କାଟେ ଆଣିଛନ୍ତି, ଭଗବାନଙ୍କୁ ପ୍ରସାଦ ଦେଇଛନ୍ତି ନା, ଭଗବାନ ତାକୁ ଶୁଦ୍ଧ କରିକିରି ଚାରିଆଡ଼େ ବିତରଣ କରି ଦେବେ। ଯିଏ ତାକୁ ପାଇବ ତାର ଆତ୍ମକଲ୍ୟାଣ ହବ। ସାଧୁ ସନ୍ଥ ମହାତ୍ମାଙ୍କୁ ଦେଇଛନ୍ତି ନା, ଆପଣଙ୍କ ଧନ ଶୁଦ୍ଧ ହେଇକିରି ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବ ସବୁ, ଏବଂ ତାପରେ ରିଟର୍ଣ୍ଣ ଖାଲି କରିବନି, ଆପଣଙ୍କୁ ଭଗବାନଙ୍କୁ ମିଳେଇ ଦବ।
ହରି ବୋଲ।
ସତ୍କାର୍ଯ୍ୟରେ ଧନ ଆଉ ଶ୍ରମ ବିନିଯୋଗ କଲେ ଆପଣଙ୍କୁ ସବୁବେଳେ ଲାଭ ହିଁ ମିଳିବ। ତେଣୁ ସାଧୁ ସନ୍ଥମାନେ କଷ୍ଟ ସହିକିରି ଅନ୍ୟର ଉପକାର କରନ୍ତି। କାହିଁକି? ଭଗବତ କାର୍ଯ୍ୟ ପାଇଁ ଜୀବନକୁ ବି ଦେଇ ଦେଇଛନ୍ତି ସନ୍ଥମାନେ ଭଗବାନଙ୍କ କାମ ପାଇଁ। ହଁ, ଜଣେ ମହାନ ଗୁରୁ ଥିଲେ, ସେ କ'ଣ କଲେ ନା, ଶିଷ୍ୟ ଦିନେ ଯାଇ ତାକୁ ପ୍ରଣାମ କଲା, କହିଲେ ଗୁରୁଦେବ ମୋତେ ଜ୍ଞାନ ଦିଅନ୍ତୁ। ଗୁରୁଦେବ ଜ୍ଞାନ ଦେଲେ ଏବଂ କହିଲେ ଏ କଥା ତୁ ଆଉ କାହାକୁ କହିବୁ ନାହିଁ। ଶିଷ୍ୟ କ'ଣ କଲା? ସାଙ୍ଗେ ସାଙ୍ଗେ ଗୁରୁଙ୍କ ପାଖରୁ ଆସି ସବୁଠାରୁ ବେଶୀ ଜନଗହଳି ଜାଗାରେ ଉପରେ ଗୋଟେ ଉଚ୍ଚା ଜାଗାରେ ଠିଆ ହେଇ ସମସ୍ତଙ୍କୁ ସେଇ ମନ୍ତ୍ରଟି କହିବାକୁ ଲାଗିଲା। କହିଲା ଏ କଥା ଶୁଣିଲେ ସମସ୍ତେ ଉଦ୍ଧାର ହେଇଯିବେ, ଭଗବାନଙ୍କ ନିକଟକୁ ଚାଲିଯିବେ, ତୁ ପଥର ହେଇଯିବୁ। ଦେଖନ୍ତୁ, ସନ୍ଥ ହୃଦୟ ନବନୀତ ସମାନା। ତେଣୁ ସେ କ'ଣ କଲେ ନା, ଯେତେବେଳେ ସେଇ ମନ୍ତ୍ରଟିକୁ ଭଗବାନଙ୍କର କହିଲେ, ଲକ୍ଷ ଲକ୍ଷ ଲୋକ ଭଗବାନଙ୍କ ନିକଟକୁ ଚାଲିଗଲେ। ତାଙ୍କ ପାଦ ପାଖରୁ ଧୀରେ ଧୀରେ ପଥର ହେଇ ହେଇକା ସେ ଆସୁଥିଲେ। ଶେଷରେ ଆଉ ଏତିକି ବାକି ଅଛି ପଥର ହେବା ପାଇଁ। ଯେତେବେଳେ ସେଇ ମନ୍ତ୍ରକୁ ଆହୁରି ଉଚ୍ଚାରଣ କରିଛନ୍ତି, ଗୁରୁଦେବ ଆସି ପହଞ୍ଚି କୁଣ୍ଢେଇ ପକେଇଲେ। କହିଲେ ଆରେ ତୁ ଜାଣିଛୁ ଏକୁ ଏମିତି କଲେ ପଥର ହେଇଯିବୁ ନା? ଗୁରୁଦେବ, ଯଦି ମୁଁ ପଥର ହେଇ କୋଟି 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 ଭକ୍ତ ଉଦ୍ଧାର ହେଇଗଲେ, ତାହେଲେ ମୋତେ ପଥର ହେଇଯିବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ଗୁରୁଦେବ କ'ଣ କଲେ ନା, ତାଙ୍କ ହାତକୁ ତାଙ୍କ ମୁଣ୍ଡ ଉପରେ ରଖିଦେଲା ପରେ ତାଙ୍କ ଶରୀର ପୁନଃ ଶରୀର ପ୍ରାପ୍ତି ହେଲେ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଉଦ୍ଧାର ହେଇଗଲେ। ଆକୁ କୁହାଯାଏ ସନ୍ଥ। ସନ୍ଥ ହୃଦୟ ନବନୀତ ସମାନା। ରାଗୁଥିବେ, ଗାଳି ଦଉଥିବେ ଆପଣଙ୍କୁ, କିନ୍ତୁ ତାଙ୍କ ଭିତରେ ଆପଣଙ୍କ ପ୍ରତି ଦୟା, କ୍ଷମା ଏବଂ ଈଶ୍ୱରଙ୍କୁ ଡାକୁଥିବେ ଆପଣଙ୍କର କଲ୍ୟାଣ ହଉ, ପରୋକ୍ଷରେ ଆପଣଙ୍କର କଲ୍ୟାଣ ହଉ। ସୂର୍ଯ୍ୟ ସନ୍ଥ ସବୁ ନିଅନ୍ତି, କିନ୍ତୁ ଭଲ କରିକିରି ପୁଣି ଫେରେଇ ଦିଅନ୍ତି। ଏବଂ ଯାହା ନିଅନ୍ତି ସେଇ ମେଘକୁ ନିଜେ ତିଆରି କରନ୍ତି, ସେଇ ମେଘ ତାଙ୍କୁ କ'ଣ କରେ, ଘୋଡ଼େଇକିରି ରଖେ, ଢାଙ୍କି ଦିଏ, ତଥାପି ସେ ମେଘ ତିଆରି କରନ୍ତି। ସାଧୁ ଲୋକମାନେ ଦାନ କରନ୍ତି, ଅନ୍ୟର ଉପକାର କରନ୍ତି, ତା ପ୍ରତିବଦଳରେ ସେମାନେ ନିନ୍ଦା ଅପବାଦ ଶୁଣନ୍ତି। ଭଗବାନଙ୍କ କର୍ମ କଲେ ବହୁତ ଅପବାଦ ଆସିବ। କାହିଁକି ନା ସୃଷ୍ଟିର କ୍ରିୟାରୁ ଆପଣ ଭିନ୍ନ କଲେ। ସୃଷ୍ଟିର ସମସ୍ତେ ଖାଇ ପିଇ ମୌଜ ମଜଲିସରେ ଅଛନ୍ତି, ଆପଣ ସନ୍ଧ୍ୟାବେଳେ ଆସି ଭଗବାନଙ୍କ ପାଖକୁ ଆସୁଛନ୍ତି, ଖରାପ ଜାଗାକୁ ଯାଉନାହାନ୍ତି। ଆପଣ ସୃଷ୍ଟିର ନିୟମରୁ ଆପଣ ବହିର୍ଭୂତ ଯେତେବେଳେ ହେଲେ, ପ୍ରତିକୂଳତା କଲେ ଆପଣ ଲୋକଙ୍କର ନିନ୍ଦାର ଶରବ୍ୟ ହେବେ ନିଶ୍ଚିନ୍ତ। ଯେପରି ସୂର୍ଯ୍ୟ ନିଜେ ମେଘ ତିଆରି କଲେ, କିନ୍ତୁ ସେଇ ମେଘ ତାଙ୍କୁ ଢାଙ୍କି ଦେଲା, ତାହେଲେ ସୂର୍ଯ୍ୟ କ'ଣ ମେଘ ତିଆରି କରିବା ଛାଡ଼ିଦେବେ ନା? ସନ୍ଥ ଲୋକମାନେ ସେଇଭଳି ସଂସାରରେ ବାର ବାର ଆଘାତ ପ୍ରାପ୍ତ ହେଲେ ବି ମଧ୍ୟ ତାଙ୍କ ପୁଣ୍ୟ ବୃତ୍ତିକୁ ସେ କେବେ ଛାଡ଼ନ୍ତି ନାହିଁ। ଆପଣ କ'ଣ ଭଜନ ଗାଇବା ଛାଡ଼ିଦେବେ ମୂର୍ଖଙ୍କ ପାଇଁ? ନା, ବାର ବାର ଅପଦସ୍ଥ ହୁଅନ୍ତୁ, କିନ୍ତୁ ଭଗବାନଙ୍କ ନାମ ଗାଇବା ଆପଣଙ୍କର କର୍ତ୍ତବ୍ୟ, ଆପଣ ଗାଇବେ। ସନ୍ଥ ହେଉଛନ୍ତି ଏଇଆ। ଯେତେବେଳେ ସନ୍ଥ ଈଶ୍ୱରଙ୍କ ସେବା କରେ, ତାହେଲେ କ'ଣ କରେ ନା, ସିଏ କ'ଣ କରେ ନା, ମୁଚ୍ୟନ୍ତେ ସର୍ବ କିଳ୍ବିଷୈ। ଆଉ ଯେତେବେଳେ ନିଜ ପାଇଁ କରେ, ପଚନ୍ତି ଆତ୍ମକାରଣାତ୍। ଅର୍ଥାତ୍ ଭଗବତ ପାଇଁ, ଭଗବାନଙ୍କ ପାଇଁ ଯେଉଁ କର୍ମ କରେ, ଭଗବତ ଉଦ୍ଦେଶ୍ୟରେ ଯେଉଁ କର୍ମ କରେ, ସେ କର୍ମ ତାକୁ ଭଗବାନଙ୍କ ନିକଟକୁ ନେଉଥିଲା ବେଳେ ନିଜ ସ୍ୱାର୍ଥ ସିଦ୍ଧି ପାଇଁ, ଇନ୍ଦ୍ରିୟ ପରିତୃପ୍ତି ପାଇଁ ଯେଉଁ କର୍ମ କରେ, ସେଇ କର୍ମ ତାକୁ ନର୍କକୁ ନେଇ ଯା। ଇଏ ହେଲା କର୍ମର ସିଦ୍ଧାନ୍ତ। ବୋଲନ୍ଦେ ଏକବାର। ଆଉ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, କ'ଣ କହିଲେ? କହିଲେ ବଦନ, କହିଲେ ବିଶଦ ହାସ ମନୋହର ବଦନ ଈକ୍ଷଣ ତୁମ୍ଭର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସ୍ରବୁଛି ଯହୁଁ ମଧୁରସ ଅମୃତ ସମ ପୀତ ବାସ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆମ୍ଭର ତ୍ରାସ ଦୂର କର ଭୋନାଥ ଶରଣ ତୋହର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଏହା କାରଣ ତୁମ୍ଭେ ହୁଆ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ
ପାନ କରି ଆନନ୍ଦେ ବୋଲ,
ହରି ହରି।
ଆନନ୍ଦେ ବୋଲ ହରେ ହରି, କରିବେ ଭବ ପାରି, ଆନନ୍ଦେ ବୋଲ।
ହରି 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 କରିବେ ଭବ ପାରି।
ବୋଲ ଅନେକବାର ହରି ହରି ବୋଲ। ଦେବତା ମାନେ କହିଲେ, ପ୍ରଭୁ, କହିଲେ ଆମ୍ଭକୁ ଅନୁକମ୍ପା କରି, କହିଲେ ଆପଣା କରି ଆମ୍ଭ, କହିଲେ ଆପଣା କରି ଆମ୍ଭମାନ ରକ୍ଷିଣ ଅଛୁ ଭଗବାନ, ଆମ୍ଭକୁ ଅନୁକମ୍ପା କରି ଏହା ଦେଖାଅ ନର ହରି।
ହରି ବୋଲ।
କହିଲେ ପ୍ରଭୁ, ଆପଣଙ୍କ ମୁହଁ ଅତି ଆନନ୍ଦମୟ ଅଟେ, ଆପଣଙ୍କ ନାମ ଅତି ଆନନ୍ଦମୟ ଅଟେ, ଆପଣଙ୍କ କର୍ମ ଅତି ଆନନ୍ଦମୟ ଅଟେ, ଆପଣଙ୍କର ଉପଦେଶ ଅମୃତମୟ ଅଟେ, ଆପଣଙ୍କର ବାଣୀ ମୋ ପାଇଁ ଔଷଧ ସ୍ୱରୂପ ଅଟେ।
ହରି ବୋଲ।
ଆପଣଙ୍କ ପ୍ରିୟ ସନ୍ଥ ସାଧୁ ଭକ୍ତମାନେ ମୋର ମା ବାପା ଭାଇ ଭଳି ଅଟନ୍ତି। ମୁଁ କାହିଁକି ଜଗତକୁ ଦେଖି ଦୁଃଖିତ ହେବି, ଆନନ୍ଦ ନ ହେବି କାହିଁକି? ନା ଏଠି ଭଗବାନ ଗୋଟେ ବଢ଼ିଆ କଥା କହିଛନ୍ତି ଯେ କି କାହିଁକି ଆମକୁ ବିଷାଦ ଆସୁଛି। ଆମ ପ୍ରବୃତ୍ତି, ଆମ ପ୍ରକୃତିକୁ ଆମେ ନ ଜାଣିପାରିବୁ, ଆମକୁ ବିଷାଦ ଆସୁଛି। ଥରେ ଦେବତାମାନେ ବ୍ରହ୍ମାଙ୍କ ନିକଟକୁ ଗଲେ କିଛି ଉପଦେଶ ଶୁଣିବା ପାଇଁ। ତିନି ଜଣ ଗଲେ। କିଏ କିଏ? ଦେବତା ଗଲେ, ମଣିଷ ଗଲେ, ଆଉ କିଏ ଗଲେ? ଦେବତା ଗଲେ, ମଣିଷ ଗଲେ, ଅସୁରମାନେ ଗଲେ।
ହରି ବୋଲ।
ଏ ତିନି ଜଣ ଗଲେ କ'ଣ ପାଇଁ ନା ବ୍ରହ୍ମାଙ୍କ ନିକଟରୁ ଉପଦେଶ ପାଇବା ପାଇଁ। ଦେଖନ୍ତୁ, ଆମେ ଯଦି ଜାଣିବା, ଭଗବାନ ଆମକୁ ଦୈନନ୍ଦିନ କହୁଛନ୍ତି, ଆମେ ଶ୍ରବଣ କରୁଛେ। ଆମେ ଯଦି ଥରେ ଜାଣିପାରିବା, ଦୁଃଖ କିପରି ଚାଲିଯିବ। ପ୍ରଥମେ ଦେବତାମାନେ ଗଲେ, ଆଉ ଅସୁରମାନେ ଗଲେ, ମାନବମାନେ ଗଲେ ବ୍ରହ୍ମାଙ୍କ ନିକଟରୁ ଉପଦେଶ ଦେବା ପାଇଁ।
ହରି ବୋଲ।
ଉପଦେଶକାରୀମାନେ ଏତେ କଥା କୁହନ୍ତିନି, ପଦେ ଦୁଇ ପଦ ଭଗବାନଙ୍କର କଥା କୁହନ୍ତି, ଆପଣ ତାକୁ ଗ୍ରହଣ କରିବା ଦରକାର। ସନ୍ଥ ସାଧୁ ମହାତ୍ମା ମାନେ ଏତେ ଗପନ୍ତି, ଦେଖିଛନ୍ତି କେବେ? ସବୁବେଳେ ନୀରବ ରୁହନ୍ତି ସେମାନେ, ଅଳ୍ପ ପଦେ ଦୁଇ ପଦ କହନ୍ତି। ଆପଣ ତାକୁ ମାର୍କିଂ କରିବା ଦରକାର। ଯଦି ଆପଣ ଭାଗ୍ୟ ଭଲ, ତାକୁ ମାର୍କିଂ କଲେ ଆପଣ ଭାଗ୍ୟ ବଦଳିବ। ଯଦି ନ ଧରି ପାରିଲେ ସରିଗଲା, ଆଉ କଣ? ମୌନ ରହନ୍ତି ନା ନାହିଁ ବହୁତ। ତେଣୁ ବ୍ରହ୍ମା ସଦା ସର୍ବଦା ମୌନ ରହନ୍ତି। ଯେତେବେଳେ ଏମାନେ ଗଲେ, ଗୋଟିଏ ଅକ୍ଷର କହିଲେ ମାତ୍ର। ଅକ୍ଷରଟି କ'ଣ ଥିଲା ନା ଦ। କ'ଣ ଥିଲା? ଦ। ଦେବତାମାନେ କ'ଣ ବୁଝିବେ? ପ୍ରଥମେ ଦେବତାମାନେ ବୁଝିଲେ ଏହା ଦେବତା ଯୋନି ହେଲା ଭୋଗ ଯୋନି। ଭୋଗ ଯୋନି, ପ୍ରବଳ ମାତ୍ରାରେ ଉପଭୋଗର ସାମଗ୍ରୀ ଦେବତାମାନେ ଭୋଗ କରନ୍ତି। କାହିଁକି ସେମାନେ ଦେବତା ହେଇଛନ୍ତି ନା ପ୍ରବଳ ପୁଣ୍ୟ କର୍ମ କରିବା ଦ୍ୱାରା ସେମାନେ ଦେବତା ହେଇଛନ୍ତି।
ହରି ବୋଲ।
ଭକ୍ତି କରିବା ଦ୍ୱାରା ଦେବତା ହେଇନାହାନ୍ତି। ଭକ୍ତ ଦେବତା ହେବା ପାଇଁ ଜମାରୁ ମନା କରେ। ପ୍ରହ୍ଲାଦ ମହାରାଜ ମନା କରିଛନ୍ତି। ଭଗବାନ ଯେତେବେଳେ କହିଛନ୍ତି ତମେ ଦେବତା ହବ, ମନା କରିଛନ୍ତି ମୁଁ ଦେବତା ହେବିନି। ଦେବତା ହେବା ଭଲ ନୁହେଁ। ଦେବତା ହେଲା ଭୋଗର ଯୋନି। ଆପଣ ଯେତେ ପୁଣ୍ୟ ଏଠି କରିବେ, ପ୍ରବଳ ମାତ୍ରାରେ ପୁଣ୍ୟ କରନ୍ତୁ, ଦାନ ଧର୍ମ ଯଜ୍ଞ ସବୁ କରନ୍ତୁ, ଆପଣ ଦେବତା ହେଇଯିବେ। କିନ୍ତୁ ଦେବତା ହେଲେ ଆପଣଙ୍କୁ ଭୋଗ ମିଳିବ, ଭଗବାନ ମିଳିବେ ନାହିଁ। ଆଉ ଭଗବାନଙ୍କୁ ମିଳିବା ପାଇଁ ହେଲେ ଆପଣ ଭକ୍ତ ହେବା ପାଇଁ ପଡ଼ିବ।
ହରି ବୋଲ।
ଭକ୍ତ ନ ହେଲେ ଭଗବାନ ମିଳିବେ ନାହିଁ। ହଁ, ଭକ୍ତି କରିଲେ ମିଳେ ଶାନ୍ତି, ଭକ୍ତିରେ ଭଗବାନ ପ୍ରାପ୍ତି। ଭକ୍ତି ବିନା ଭଗବାନ ମିଳିବେ ନାହିଁ। ପୁଣ୍ୟ କଲେ ମିଳିବ ନାହିଁ। ପୁଣ୍ୟ କରୁନାହାନ୍ତି ଆପଣ, ସ୍ୱର୍ଗକୁ ଯିବେ, ପୁଣି ଫେରିବେ। ଦେବତାମାନେ ଅତ୍ୟଧିକ ପୁଣ୍ୟକାରୀ ବୋଲି ତାଙ୍କୁ ସ୍ୱର୍ଗ ଦିଆଯାଇଛି। ଗୀତାରେ ମଧ୍ୟ କୁହାଯାଇଛି, ତେ ଭୁଞ୍ଜନ୍ତି ସ୍ୱର୍ଗ ଲୋକ ବିଶାଳମ ପୁଣ୍ୟକ୍ଷୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଦେବତାମାନେ ହେଇଛନ୍ତି, ପୁଣ୍ୟ କ୍ଷୟ ହେଲେ ଏଠି ତଣ୍ଟିଆ ଖାଇ ପୁଣି ମର୍ତ୍ତ୍ୟ ଲୋକକୁ ଆସିବେ। ଭୋଗର ଯୋନି, ଦେବତାମାନେ ପ୍ରବଳ ମାତ୍ରାରେ ଉପଭୋଗ କରନ୍ତି। ଉପଭୋଗ କରିବା ଦେବତାମାନେ, ବ୍ରହ୍ମା କହିଲେ ଦ, ଅର୍ଥାତ୍ ଆସକ୍ତିକୁ ଦମନ କର।
ହରି ବୋଲ।
ଆସକ୍ତିକୁ ଦମନ କର। ଯେତେ ଯେତେ ଭୋଗର ମାତ୍ରା ବଢ଼େଇବ, ସେତେ ସେତେ ମନ ବିକ୍ଷିପ୍ତ ହେଇ ହେଇକା ଯିବ। ଯେତେ ଯେତେ ବସ୍ତୁକୁ ଗ୍ରହଣ କରିବ, ସବୁ ବସ୍ତୁ ତୁମ ମୁଣ୍ଡକୁ ଖରାପ କରିଦେବ। ମେଟେରିଆଲିଷ୍ଟ ହେଇଗଲେ, ମେଟେରିଆଲିଷ୍ଟ ଏଇଟା ନହେଲେ ହେବନି, ସେଇଟା ନହେଲେ ହେବନି, ସେମିତି ହେଲେ ହେବନି, ଏମିତି ହେବା ଦରକାର, ଏମିତି ଏମିତି। ଯେତେ ବସ୍ତୁ ସଂଗ୍ରହ କରିବ ମନ ସେତେ ଅଶାନ୍ତ ହେଇ ହେଇକା ଯିବ। ଯେତେ ଉପଭୋଗ କରିବ ଆହୁରି ବଢ଼ି ବଢ଼ିକା ଯିବ। ସବୁଠାରୁ ଶ୍ରେଷ୍ଠ ହେଲା ଇନ୍ଦ୍ରିୟର ଆସକ୍ତିକୁ ଦମନ କରିଦେବା।
ହରି ବୋଲ।
ଦେଖ, ସାଧୁମାନେ, ସନ୍ଥମାନେ, ମହାପୁରୁଷମାନେ ଗୋଟାଏ ଗୋଡ଼ରେ ଗୋଟା ଗୋଟା ଦିନ କରୁଥିବେ ତପସ୍ୟା। କାହିଁକି ନା ଶରୀରକୁ କ୍ଲେଶ ଦେଲେ ଧୀରେ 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 କାମନା ବିନାଶ ହେବ।
ହରି।
ଉପଯୁକ୍ତ ସାତ୍ବିକ ଖାଦ୍ୟ ଖାଇଲେ ମନରୁ ବିଷାକ୍ତ ଚିନ୍ତା ହଟିଯିବ। ଉପବାସ କଲେ ଶରୀରରୁ ମଇଳା ହଟିଯିବ। ଧ୍ୟାନ କଲେ ମନରୁ ମଇଳା ହଟିଯିବ। ନାମ ଶ୍ରବଣ କଲେ ଆତ୍ମା ମନ ପବିତ୍ର ହେଇଯିବ। ଭଜନ କଲେ ଭକ୍ତି ମିଳିବ। ଭଗବାନଙ୍କ କଥା ଶୁଣିଲେ ଶାନ୍ତି ମିଳିବ। ତେଣୁ ଭଗବାନ କ'ଣ କହିଲେ? କହିଲେ ଦମନ କର ଧୀରେ ଧୀରେ, ବାହ୍ୟ ବସ୍ତୁକୁ ପାଇଁ ଏତେ ବ୍ୟାକୁଳ ହୁଅ ନାହିଁ। ଯେତେ ବ୍ୟାକୁଳତା ବଢ଼ିବ ସେତେ ଅଶାନ୍ତ ହେବ। ଦେବତାମାନେ ବଲ ବହୁତ ବହୁତ ଭୋଗ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଦେବତାମାନେ ସବୁବେଳେ ଅଶାନ୍ତ ରହନ୍ତି। ଏବଂ ଯଦି କିଏ ତପସ୍ୟା କଲା, ସିଧା ତାକୁ ଟାର୍ଗେଟ କରନ୍ତି। କାହିଁକି? ଭାବିଲେ ଇଏ ବୋଧେ ସ୍ୱର୍ଗକୁ ପଳେଇ ଆସି ଆମ ପଦବୀଟାକୁ ନେଇ ଯିବ। ତାକୁ ହଇରାଣ କରନ୍ତି, ବିଘ୍ନ ସୃଷ୍ଟି କରନ୍ତି। ହଁ, ଯେ ନର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତା। ଅସୁରମାନେ ବେଶୀ ବିଘ୍ନ କରନ୍ତିନି, ଦେବତାମାନେ ବେଶୀ ଭଗବାନଙ୍କୁ ଭଜନ କରୁଥିବା ଲୋକର ବିଘ୍ନ ତିଆରି କରନ୍ତି। ଆପଣ ଦେଖନ୍ତୁ, ଯେଉଁ ଦେବତାମାନେ ସବୁ ଭଗବାନ ଠାରୁ ଦୂରେଇବା ପାଇଁ ଯେଉଁ ସବୁ ପୁଳା ପୁଳା ଜିନିଷ ଦେଇଦେବେ ତମକୁ, ଭୌତିକ ଜିନିଷ ଦେଇଦେବେ, ଯେମିତି ଅବାଗିଆ ଅବାଗିଆ ଜିନିଷ, ତମେ ଭୁଲିକିରି ଖାଇ ପିଇକି ମୌଜ ମଜଲିସରେ ରହି ଭଗବାନଙ୍କୁ ଭୁଲି ଯାଇଥିବ। ଏମିତି ଭଗବାନଙ୍କୁ ଭୁଲି ଯାଇଥିବ ଯେ ଭଗବାନ ତୁମର ସ୍ୱପ୍ନରେ ବି ମନେ ପଡ଼ିବନି। କେତେବେଳେ ଭଗବାନ ମନେ ପଡ଼ିବେ ନା ନିଶା ଛାଡ଼ିଗଲା ପରେ ଲୋକ ଯେତେବେଳେ ଦେଖୁଛି କୋଉଠି ମୁଁ ପଡ଼ିଛି। ଭୋଗ ତ ଦିନେ ନା ଦିନେ ସରିବ, କାରଣ ଭୋଗକୁ କୁହାଯାଏ ଆଦ୍ୟାନ୍ତ ରହିତ। ଆରମ୍ଭ ଅଛି ଭୋଗର, ଶେଷ ବି ଅଛି।
ହରି ବୋଲ।
ଭକ୍ତିର ଆରମ୍ଭ ନାହିଁ ନା ଶେଷ ନାହିଁ। ଭକ୍ତି ପୂର୍ବରୁ ଥିଲା ଏବଂ ସାରା ଜୀବନ ରହିବ, ମଲା ପରେ ବି ଆପଣଙ୍କ ସାଙ୍ଗରେ ଯିବ। କିନ୍ତୁ ଆପଣଙ୍କର ଉପଭୋଗ ସାମଗ୍ରୀ ଆରମ୍ଭ ଯେଉଁଦିନ ହେଇଛି, ଗୋଟାଏ ଦିନ ଆପଣଙ୍କ ଆଖି ଆଗରେ ତାହା ନଷ୍ଟ ହେବ। ଦେଖନ୍ତୁ ଆପଣ ପୁରା ଉଦାହରଣ ଦେଖନ୍ତୁ, ଆପଣଙ୍କର ବାଲ୍ୟକାଳ, ଯୌବନ କାଳ ଆପଣଙ୍କ ଆଖି ଆଗରେ ଗୋଟିଏ ଗୋଟିଏ ସବୁ ନଷ୍ଟ ହେଇକା ଯାଉଛି। ସମ୍ପଦ ବି ଯାହା ଆପଣ ପାଇଛନ୍ତି, ଦିନେ ନା ଦିନେ ଆପଣ ତାକୁ ଛାଡ଼ି ଯିବା ପାଇଁ ପଡ଼ିବ। ନଚେତ ଆପଣଙ୍କ ଆଗରୁ କେତେଟା ଜିନିଷ ଚାଲି ଯାଉଛି, ଯିବ। ସମ୍ବନ୍ଧ, ସମ୍ପର୍କ ସବୁ କିଛି ଏଇଠି ଆରମ୍ଭ ହେଇଛି, ଏଇଠି ସରିବ ସବୁ। ଆଦ୍ୟନ୍ତ ରହିତ, ରହିବନି। ଆରମ୍ଭ ହେଇଛି, ସରିବ ଏଇଠି। ବେଶୀ ଦିନ ରହିବ ନାହିଁ। କିଛି ଦିନ ରହିଲା ପରେ ତାହା ନଷ୍ଟ ହେଇଯିବ। ତେଣୁ ଭକ୍ତି କେବେ ନଷ୍ଟ ହେବନି। ଅମର ରହି ଏକା ଭକ୍ତି। ଜ୍ଞାନ ରହିବନି, ଜ୍ଞାନ ଭ୍ରଷ୍ଟ ହେଇଯିବ। ଆପଣ ବୁଢ଼ା ହେଇଯାଆନ୍ତୁ, ଆପଣ ମୁଣ୍ଡରେ ଆଉ ବୁଦ୍ଧି ରହିବନି। ଆପଣ ଖାଇସାରିବେନି, ପୁଣି କହିବେ ନାଇଁ ମୁଁ ଖାଇନି। ଝାଡ଼ା ଯିବେନି ବିଛଣାରେ ନା ନାଇଁ ଯାଉନାହାନ୍ତି। କେତେ ବଡ଼ ପଣ୍ଡିତ ଆପଣ ହୁଅନ୍ତୁ, ବୁଢ଼ା ହେଲା ବେଳକୁ ଆପଣ ଜ୍ଞାନ ବି ଭ୍ରଷ୍ଟ ହେଇଯିବ ନା ନାଇଁ? ଜ୍ଞାନ ମରେଇ ଦେଇ ମୁକ୍ତି ପଦ, ଜ୍ଞାନ ଆପଣଙ୍କୁ ମୁକ୍ତି ଦେଇଦବ, କିନ୍ତୁ ଭଗବାନଙ୍କୁ ଦେଇପାରିବ ନାହିଁ। ଯୋଗ ଆପଣଙ୍କୁ ସବଳ କରି ବ୍ରହ୍ମକୁ ଦେଇଦବ, କିନ୍ତୁ ଆପଣଙ୍କୁ ଭଗବାନ ଦେଇପାରିବ ନାହିଁ। କେବଳ ଭକ୍ତି ଆପଣଙ୍କୁ ଭଗବାନଙ୍କୁ ଧରେଇ ଦବ ନେଇ। ଧରେଇ ଦେଇ ସିଏ ଚାଲିଯିବନି, ଆପଣଙ୍କୁ ଭକ୍ତି, ଭକ୍ତ ଆଉ ଭଗବାନଙ୍କୁ ଏକାଠି କରିଦେଇ ସେ ପଳେଇଯିବ, ବିଲୀନ କରେଇଦବ ଭକ୍ତି। ଆପଣଙ୍କୁ କହୁଛି ପରା, ଆପଣ ଦେଖନ୍ତୁ କେତେ ବଡ଼ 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 ପଣ୍ଡିତ, ତାଙ୍କ ନାଁ ନାହିଁ। ମୀରାବାଇ ନାଁ ଅଛି ନା ନାହିଁ? ତୁକାରାମଙ୍କ ନାଁ ଅଛି ନା ନାହିଁ? ତୁଳସୀ ଦାସଙ୍କ ନାଁ ଅଛି ନା ନାହିଁ? ଅଭିରାମ ପରମହଂସଙ୍କ ନାଁ ଅଛି ନା ନାହିଁ? ଏମାନେ ବି ଗୋଟେ ମା ଗର୍ଭରୁ ଜନ୍ମ ହେଇଥିଲେ ଟି, ଖାଇଛନ୍ତି, ପିଇଛନ୍ତି, ବୁଲିଛନ୍ତି, ଝାଡ଼ା ଯାଇଛନ୍ତି, ପଇସା ସବୁ କରିଛନ୍ତି। କ'ଣ ଏମାନେ କରିଦେଲେ ଯେ ଏମାନେ ଭଗବାନଙ୍କ ସଦୃଶ୍ୟ ହେଇଗଲେ? କାରଣ କ'ଣ? କେବଳ ଭକ୍ତି, ଆଉ କିଛି ନାହିଁ। ଆଉ କିଛି ସେମାନେ କରିନାହାନ୍ତି ଆଜ୍ଞା, କେବଳ ଭକ୍ତି, ଭଗବାନଙ୍କ ସହିତ ତଲ୍ଲୀନ ହେଇଯାଇଛନ୍ତି।
ହରି ବୋଲ।
ତେଣୁ ଭଗବାନ ତ କହିଛନ୍ତି, ମୋତେ ଯିଏ ଭଜନ କରିବ, ମୋତେ ଯିଏ ଅର୍ଚ୍ଚନ କରିବ, ମୋ କଥା ଯିଏ ଶ୍ରବଣ କରିବ, ସେ ମୋ ଭଳିଆ ହେଇଯିବ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯୋଉ ଭଳିଆ ଭାବରେ ଭଜନ ଭାବିବ, ମୁଁ ସେଇଭଳିଆ ହେଇଯିବ। ଆପଣ ସବୁବେଳେ ଭଗବାନଙ୍କୁ ନିଜର ବୋଲି ଭାବୁନାହାନ୍ତି? ସଖା, ପୁଅ, ବନ୍ଧୁ, ଭାଇ, ଆପଣ ସେଇଭଳିଆ ଭଗବାନଙ୍କର ହେଇଯିବେ। ଭଗବାନଙ୍କୁ ଆପଣ ଭାବୁନାହାନ୍ତି ଶତ୍ରୁ, ଶତ୍ରୁ ଭଳିଆ ହେଇଯିବେ। ଭଗବାନଙ୍କୁ ଭାବନ୍ତି ନା ଠକ ବୋଲି, ଆପଣ ଠକ ହେଇଯିବେ। ଯାହା ଭାବିବେ ତାହା ହେଇଯିବେ। ଯଦି ଆପଣ ଭାବିବେ ମୁଁ ବଡ଼ ରୋଗୀ, ମୁଁ ଆଉ ଭଲ ହେବିନି, ରୋଗୀ ହେଇଯିବେ। ଆପଣ କହିବେ ନାଇଁ ଭଗବାନ ଅଛନ୍ତି, ମୋର କିଛି ହବ ନାଇଁ, ଆପଣଙ୍କର କିଛି ବି ହବନି।
ଆପଣ ଭଗବାନ ଅଛନ୍ତି, ସବୁ ମୋର ଭଲ ହେଇଯିବ, ଭଲ ହେଇଯିବ। ଆପଣ ନାଇଁ ମୁଁ କିଛି ବହୁତ ଦୁଃଖୀ, ଆହୁରି ଦୁଃଖୀ ହେଇକା ଯିବେ। ଯେତିକି ଦୁଃଖୀ ଆମେ ହେଇଯିବ, ଆହୁରି ଦୁଃଖୀ ହେଇକା ଯିବା। ତେଣୁ ଭଗବାନ ସବୁବେଳେ କହୁଛନ୍ତି ଯେ କି ଭକ୍ତି ହେଉଛନ୍ତି ଏଇଭଳି ପରମ କାରୁଣିକା ଭକ୍ତି। ଦେବତାମାନେ କ'ଣ ଶୁଣିଲେ? ଦ ଶବ୍ଦ ଅର୍ଥ ଦମନ କର, ଅର୍ଥାତ୍ ଉପଭୋଗ ପାଇଁ ମନକୁ ଚଞ୍ଚଳ ନ କରି ନିଜେ ଅଶାନ୍ତ ନ ହେଇ ଉପଭୋଗର ନିଶାକୁ ଛାଡ଼ିଦିଅ, ଶାନ୍ତ ହେଇଯିବ। ହଁ, ପାଣି ଫୁଟୁଛି, ଯେତେ ଆହୁରି ଇନ୍ଧନ ଯୋଗେଇବ, ଇନ୍ଧନ ମାନେ କ'ଣ? ନିଆଁ, ଗ୍ୟାସ୍ ହଉ କି କାଠ ହଉ, ଆହୁରି ଖଣ୍ଡେ ଖଣ୍ଡେ କାଠ ପକେଇବ, ପାଣି ଆହୁରି ଫୁଟିବ, ତାତିକିରି ବାଷ୍ପ ବାହାରିବ। ଯଦି ଆପଣ କ'ଣ କରିବେ, କାଠକୁ କାଢ଼ିଦେବେ, ପାଣି ପୁଣି ଶୀତଳ ହେଇଯିବ। ମନ ଉତ୍କ୍ଷିପ୍ତ ହେଉଛି ଉପଭୋଗ ପାଇଁ ନା, ତାକୁ ଯଦି ଯୋଗେଇ ଯୋଗେଇ ଚାଲିବେ, ସିଏ କହିବ ଏକରେ ସର୍ବଶ୍ରେଷ୍ଠ ଜିନିଷକୁ ଯାହା ଆଣିବୁ ସ୍ୱର୍ଗରୁ ହଉ ବରଂ ଆଣି ମୁଁ ଖାଇବି, କହିବେନି? ଖାଇବାର ଲାଳସା ଅଛି, ବରା ଚୌଦ୍ୱାରରେ ଭଲ ହୁଏ। ଆପଣ ଯିବା ପାଇଁ ଏଇଖିଣା କାମ ଛାଡ଼ିଯିବା ପାଇଁ ଗୋଟେ ଲୋକ ପଳେଇ ଯାଉଛନ୍ତି ନା, ବରା ଟିକେ ଖାଇବା ପାଇଁ ଚୌଦ୍ୱାର ଯାଉଛନ୍ତି। କଲେଜ ଛକରେ ଚା ଭଲ ମିଳେ, ମଙ୍ଗଳା ଆଗରୁ ସକାଳୁ ଚାଲି ଚାଲିକା ଯାଉଛନ୍ତି ନା। ହଁ, ନଗଲେ ନିଦ ହଉନି। ଗୋଟାଏ ଦିନ ଯଦି ନ ପିଇବେ ମୁଣ୍ଡ ଖରାପ ହେଇଯିବ ତାଙ୍କର। ଅମୁକ ଦୋକାନରେ ପାନ ଭଲ ହୁଏ, 100 ଟଙ୍କାର ତେଲ ପଡ଼ି ଯିବେ ନା। ଆପଣ ଦେଖନ୍ତୁ, ସବୁଦିନେ ଖାଉଥିବା ପିଉଥିବା ମଣିଷ ଗୁଡ଼ାକ ତାଙ୍କ ମନରୁ ଲାଳସା କାହିଁକି ଯାଉନି? ତ ବର୍ଷେ 6 ମାସେ 2 ବର୍ଷ ହେଲାଣି ପିଇଲେଣି ଖାଇଲେଣି, ଲାଳସା କାହିଁ ଯାଉନି? କମିବା କଥା ନା, ନା କମିବନି, ବଢ଼ିବ। କାହିଁକି ନା ଭଗବାନ କହିଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ୍, ଅଶାନ୍ତ ବ୍ୟକ୍ତିର ସୁଖ ନାହିଁ। ଯଦି ସେ ଆପଣ ବାହାରେ ଖରା ଗରମରେ ଶୋଇଥିବେ ନିଦ ହେଇଥିବ, ସେ ଏସି ରୁମ୍ରେ ଶୋଇଲେ ବି ତାକୁ ନିଦ ହବ ନାହିଁ। ଆପଣ ଗାମୁଛା ପାରି ଶୋଇଥିବେ ସେ ନିଦ ହେଇଥିବ, ସେ ତୁଳି ତଳପ ଶଯ୍ୟାରେ ଶୋଇଥିବ ତାକୁ ନିଦ ହବ ନାହିଁ। ଆପଣ ଛତୁଆ ଚୁଡ଼ା ଟିକେ ଖାଇଦେଇକି ଶାନ୍ତିରେ ଥିବେ, ସେ 25 ପ୍ରକାର ସକାଳୁ ଖାଇକିରି ଏମିତି ଏମିତି ହେଉଥିବ ଦୁଃଖରେ। କାରଣ ଭଗବାନ କହୁଛନ୍ତି ଆପଣ ଯେତେ ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ଚେଷ୍ଟା କରିବେ ସେତେ ଆପଣ ଅଶାନ୍ତ ହେଇଯିବେ, ଯେତେ ଆଶା ଛାଡ଼ିଦେବେ ତାର ସେତେ ଆପଣ ସ୍ଥିର ହେଇଯିବେ। ତେଣୁ ଆମେ ଦୁଃଖୀ କାହିଁକି ହଉଛେ? ଯେ କି ଆମକୁ ଏଇ ଜିନିଷ ମିଳିଲାନି ବୋଲି, ତା ପୁଅ ଭଲ ମୋ ପୁଅ ଚାକିରି କରିନି, ଏଇ ଯେଉଁ କମ୍ପାରିଜନ୍, ଭଗବାନ କହୁଛନ୍ତି ଇଏ କାମନା ତୁମକୁ କେବେ ଶାନ୍ତିରେ ରଖେଇଦବ। ସିଏ ଅଲଗା, ତୁ ଅଲଗା, ତୋ ପୁଅ ଅଲଗା, ସିଏ ଅଲଗା, ତା କର୍ମ ଅଲଗା, ତୋ କର୍ମ ଅଲଗା, ତୁ ଅଲଗା, ସିଏ ଅଲଗା, କେହି କାହା ଭଳି ନୁହେଁ। ତୁ କେମିତି ତା ଭଳିଆ ହବୁ ଚିନ୍ତା କରୁଛୁ? ହଁ, ଭଗବାନ କହୁଛନ୍ତି କମ୍ପାରିଜନ୍ ମଣିଷକୁ ସବୁବେଳେ ଅଶାନ୍ତ, କିନ୍ତୁ ନିଜକୁ ଯେତେବେଳେ ଚିହ୍ନିଯିବ, ଆପଣାକୁ ଆପେ ଚିହ୍ନିଲେ ତୁଟି ଯାଏ ବାସନା। ମୁଁ ଯେତେବେଳେ ମୋତେ ଚିହ୍ନିବି, ମୋର କର୍ମ ଏତିକି, ମୁଁ ଏତିକି କରିଛି, ମୋତେ ଏତିକି ପ୍ରାପ୍ତ ହେଇଛି, ଠିକ୍ ହେଇଛି, ସେତେବେଳେ ଦୁଃଖ ତମ ମନରୁ ହଟିଯିବ। ନିଜକୁ ନିଜେ ଆଗେ ଚେଷ୍ଟା କର, ଚିହ୍ନ କ'ଣ ତମେ ହବା କଥା, କ'ଣ ହେଇଛ। ତୁମେ ତୁମ କର୍ମକୁ, ତୁମ ଜୀବନକୁ ନେଇ ସନ୍ତୁଷ୍ଟ ରୁହ। ତୁମେ କେବେ ନିଜକୁ ହତଭାଗ୍ୟ ମନେ କରନି କି ନିଜକୁ ଘୃଣା ବି କରନି, କାରଣ ଇଏ ଭଗବାନ କହୁଛନ୍ତି ଏ ଶରୀର ତୁମର ନୁହେଁ, ଇଏ ହେଉଛି ଈଶ୍ୱରର ମନ୍ଦିର। ଈଶ୍ୱର ମନ୍ଦିରକୁ ଯେପରି ଲିପି ପୋଛି ପରିଷ୍କାର କରୁଛ, ମୃତ୍ୟୁ ପର୍ଯ୍ୟନ୍ତ ଆକୁ ଭଗବାନଙ୍କ ସେବାରେ ଲଗେଇବାକୁ ଚେଷ୍ଟା କର। ଆକୁ ଘୃଣା କରନି କୌଣସି ପରିସ୍ଥିତିରେ। ଘୃଣା କରିଦେଲେ ସରିଗଲା। ଯେଉଁଦିନ ଆପଣ ଆପଣଙ୍କୁ ଘୃଣା କରିବେ, ସେଦିନ ଭଗବାନ କହୁଛନ୍ତି ଆତ୍ମହତ୍ୟା ଦୋଷ ଲାଗିବ। ନିଜକୁ କୌଣସି ପରିସ୍ଥିତିରେ ମୁଁ ରୋଗୀ, ମୁଁ ଦୁଃଖୀ ବୋଲି ଭାବ ନାହିଁ କି ଦୁଃଖ କର ନାହିଁ। କେବଳ ସେଇ ସମୟ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ଯେଉଁ ସମୟ ମୃତ୍ୟୁ ନ ହେଇଛି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଆମକୁ ଧରିବା ପାଇଁ ପଡ଼ିବ। ଆଉ ଯଦି ଆମେ ଛାଡ଼ିଦେଲେ ଆମେ ଜାଣିବା ଆମର ଦୁର୍ଭାଗ୍ୟ, ସେତିକି ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଆମର ଧନ ନାହିଁ ବୋଲି ନୁହେଁ, ରୋଗୀ ବୋଲି ନୁହେଁ, ଏ ତ କର୍ମଫଳ, ଏ ସମସ୍ତଙ୍କ ସାଙ୍ଗରେ ଘଟୁଛି। ଆମ ସାଙ୍ଗରେ ଗୋଟିଏ ପ୍ରକାର ହେଇଛି, ଆଉ କାହା ସହିତ ଆଉ କେଉଁ ପ୍ରକାର ହେଇଛି, ହେଇନି। କେଉଁ ବ୍ୟକ୍ତି ସହିତ ପୁରା ଠିଆ ହେଇକିରି କହୁ ଯେ କି ଆମେ ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି। ଆପଣଙ୍କର ଗୋଟେ ଅସୁବିଧା ହେଇଥିଲେ ତାର ଆଉ କୌଣସି ଅସୁବିଧା ଥିବ। ଏଠି ସମସ୍ତଙ୍କର କିଛି କିଛି ଅସୁବିଧା ଅଛି। ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ସିଏ ଯିଏ ନିଜକୁ କେବେ ଘୃଣା କରେ ନାହିଁ କି ଦୁଃଖିତ ହୁଏ ନାହିଁ ଅନ୍ୟକୁ ଦେଖି। ସିଏ କାହିଁ ନିରୋଗ ରହିଲା, ମୁଁ କାହିଁ ରୋଗୀ ହେଇଗଲି, ତାର କେମିତି ହେଲା, ମୋର କେମିତି ହେଲା, ନା କାହା ସହିତ କମ୍ପାରିଜନ୍ କରନି ନାଇଁ। ତେଣୁ ଆମେ ସଦା ସର୍ବଦା ଆମେ ଯେମିତି ଆମେ ସେମିତି ହେବା ଦରକାର ଏବଂ ଆମ ଦ୍ୱାରା ଆଉ କ'ଣ କରିହେବ ସେଇଟା କରିବା ଦରକାର। ଭଗବାନ ପୁଣି କହୁଛନ୍ତି ଶ୍ରୀକୃଷ୍ଣ, ମଣିଷ ଏଭଳି ଏକ ଆତ୍ମଘାତୀ, ସେ କ'ଣ କରେ ନା ତା ପାଖରେ ଯେଉଁ ଜିନିଷ ନଥାଏ ସେଇ ଜିନିଷକୁ ବେଶୀ ଆଶା କରେ ଗୋଟାଏ। ଆଉ ଭଗବାନ ତାକୁ ଯାହା ଦେଇଛନ୍ତି ତାକୁ କେବେ ବି କାମରେ ଲଗାଏ ନାହିଁ। ଆପଣଙ୍କୁ ବାଜା ବଜାଇବା ପାଇଁ ଦେଇନାହାନ୍ତି, ଗୀତ ଗାଇବା ପାଇଁ ଦେଇଛନ୍ତି। ଆପଣ ମନ କାହିଁ ମୁଁ ବାଜା ବଜେଇ ପାରେ, କାହିଁ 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 କହି କହି ଆପଣଙ୍କର କଳାକୁ ଆପଣ ନଷ୍ଟ କରୁଛନ୍ତି। ନିଜକୁ ଆଗେ ଚିହ୍ନ, ନିଜ ଦ୍ୱାରା କ'ଣ କରିହବ, ନିଜ ଦ୍ୱାରା ସେଇଟା କର, ଆତ୍ମତୃପ୍ତି ମିଳିବ। ଆମେ କିନ୍ତୁ ଆମକୁ ଦେଇଥିବା ଜିନିଷକୁ ଆମେ ନ କରି ସିଏ ସେମିତି କରିଦେଲା, ମୁଁ କାହିଁ କରିପାରିଲିନି ବୋଲି କାନ୍ଦୁଛି। ଭଗବାନ କହୁଛନ୍ତି ପୁଣି ତା ପଛରେ ଗୋଡ଼େଇ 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 ଜୀବନଟାକୁ ବି ନଷ୍ଟ କରିଦିଏ, ମୁଁ କାହିଁକି ପାଇଲିନି, ମୋର କାହିଁକି ଏମିତି ହେଲାନି। ବଡ଼ ଦୁର୍ଭାଗ୍ୟର କଥା। ହଁ, ଦେବତାମାନଙ୍କୁ କହିଲେ, ବ୍ରହ୍ମା କହିଲେ ଦ, ସେ ବୁଝିଗଲେ ସିଧା ଦ ମାନେ କାମନାକୁ ଦମନ କରିବା। ଅସୁରମାନେ ବୁଝିବେ, କହିଲେ ଦ, ଅସୁରମାନେ କ'ଣ ଦ ବୁଝିବେ, କ'ଣ ବୁଝିବେ, କ'ଣ ବୁଝିବେ ନା ଅସୁରମାନେ କାହାକୁ ସମସ୍ତଙ୍କୁ ହିଂସା କରନ୍ତି। ଅସୁରର ସ୍ୱଭାବ ହେଲା ହିଂସା କରିବା। କାହାକୁ ସେ ଭଲ ରଖନ୍ତି? ପେଟ ପୁରି ସାରିବନି ଆଉ ଗୋଟାଏ ଜୀବଜନ୍ତୁ ଖଣ୍ଡିଆ କରିଦେଇ ଛାଡ଼ିଦେବେ। ଅସୁର ପ୍ରକୃତି ଆଜ୍ଞା। ପେଟ ପୁରି ସାରିବନି, ଖାଦ୍ୟ ନେଇକରି ବାହାରେ ନେଇକରି ଫୋପାଡ଼ି ଦେବେ। ଚିନ୍ତା କରନ୍ତୁ, ଏ ଅସୁର ପ୍ରକୃତି। ନିଜର ଆବଶ୍ୟକତା ନାହିଁ, ପୁଳାଇ ନେଇକରି ଘରେ ପୁରେଇ ଦେବେ। ଆପଣ ଚିନ୍ତା କରନ୍ତୁ, ଲୋକ ପଇସା ପାଉନାହାନ୍ତି ପାଠ ପଢ଼ିବା ପାଇଁ, ଆପଣ ଦେଖନ୍ତୁ ଖାଇବା ପାଇଁ ପାଉନାହାନ୍ତି, ଔଷଧ ପାଉନାହାନ୍ତି। ଲୋକ 50 କୋଟି ଟଙ୍କା ନେଇକରି ଗୋଟା ଘର ଭିତରେ କ'ଣ କରିଛି, ତାଲା ଦେଇକରି ରଖିଛି। ଚିନ୍ତା କରନ୍ତୁ କି 300 କୋଟି 400 କୋଟି ଟଙ୍କା, ଆକୁ କ'ଣ କୁହାଯିବ? ଇଏ ଅସୁର ନା? ୟାକୁ ପୁରା ବଡ଼ ଅସୁର। ଆର ଦାନ୍ତ ଏମିତି ନ ବାହାରିଥାଉ, ଆଖି ଲାଲ ଲାଲ ନ ହେଇଥାଉ, ଶିଙ୍ଗ ନ ହେଇଥାଉ, ୟାକୁ କୁହାଯାଏ ଅସୁର। ସେମାନେ କ'ଣ ଭୋଗ କରିପାରନ୍ତି କି? ଇଏ ସୁନାର ପାଇଖାନା ବନେଇଥିବା ରାବଣ ସେ ରହିଲା, ଛାଡ଼ିଯିବା ପାଇଁ ଚାଲିଲା। ପତ୍ର କୁଡ଼ିଆ କହିଥିବା ରାମ ପୂଜା ପାଇଲା ନା ନାହିଁ? ଅସୁରମାନେ କେବେ ବି ପୂଜା ପାଆନ୍ତିନି। କେଉଁଠି ଅସୁର ମନ୍ଦିର ଗୋଟେ ଅଛି ଦେଖେଇଲ? ସବୁ ଦେବତାଙ୍କ ମନ୍ଦିର। ଯଦି ଅସୁର ଥାଆନ୍ତି ବାହାରେ ଠିଆ ହେଇଥିବେ ବାଡ଼ି ଧରିକିରି। ସେ କେବେ ମନ୍ଦିର ଭିତରେ କେଉଁ ଅସୁରକୁ ପୂଜା କରାଯାଏ ନାହିଁ। ହଁ, କହିଲେ ଏତେ ହିଂସା କାହିଁକି, ଏତେ କୁତ୍ସିତ ଆଚରଣ କାହିଁକି? ତମେ ତ ଖାଇସାଇଲ, ପେଟ ତ ପୁରି ସାରିଲ, ଆଉ ଗୋଟା ଜୀବକୁ ଅଧା ଖଣ୍ଡିଆ କରିଦେଇ କାହିଁକି ଯାଉଛ? ତମର ତ କାମ କରିକିରି ଭାତ ଡାଲି ତରକାରୀ ହେଇଯାଉଛି, ଆଉ ଅନ୍ୟ ଜଣକୁ ଜହର ଦେଇକି ତାକୁ ମାରୁଛ କାହିଁକି ପଇସା ପାଇଁ? ହଁ, ସିଏ ତାର କ'ଣ ଡେଭଲପ୍ କଲା ତାକୁ ଦେଖି ଈର୍ଷା କାହିଁକି କରୁଛ, ଜଳୁଛ କାହିଁକି? ତା ନାଁରେ 10 ପଦ କହି ତାର ଦାନାକୁ ମାରୁଛ କାହିଁକି? କ'ଣ ତମ ଦରକାର ନା ନାଇଁ? ଅନ୍ୟକୁ ହଇରାଣ କାହିଁ ବିପଦରେ ପକାଉଛ? ଜାଣିଶୁଣି ଅନ୍ୟକୁ ଖରାପ କଥା କହି ତା ମନରେ କାହିଁକି ଆଘାତ ଦେଉଛ? କ'ଣ ତମକୁ ମିଳୁଛି? ତେଣୁ ଅସୁରମାନେ ହେଲେ ହିଂସୁକ। ତେଣୁ ତାଙ୍କୁ କୁହାଗଲା ଦ ମାନେ ଦୟା କର। ଶାସ୍ତ୍ର ଲେଖା ହେଇଛି ଦୟା ଧର୍ମ କା ମୂଳ ହେ, ପାପ କା ମୂଳ ଅଜ୍ଞାନ। ଯେତେ ଧର୍ମ କରୁଛ ଯଦି ଦୟା ନାହିଁ ତାହେଲେ ତମ ଧର୍ମ ନଷ୍ଟ ହେଇଗଲା। ଟିକେ ଦୟା କର। ତୁମର ସେବା କରୁଥିବା ଲୋକକୁ ତମେ ଚାକର ବୋଲି ସବୁବେଳେ ଭାବନି, ତାକୁ ଟିକେ ପାଣି ଦିଅ, ତାକୁ ଟିକେ ଭଲ ମନ୍ଦ ଟିକେ ପଚାର, କେମିତି ଅଛୁ, ଏତିକି ପଚାରିଦେଲେ ତା ମୁହଁରେ ଆନନ୍ଦରେ ହସ ଆସିବ। ତମ ପାଇଁ ସବୁ କରୁଥିବା ମଣିଷକୁ ଟିକେ ସମ୍ମାନ ଦିଅ। ତୁମ ପାଇଁ କିଛି ତ୍ୟାଗ କରିଥିବା ଲୋକକୁ ଟିକେ ଦେଖିଲେ ପ୍ରଣାମ କର, ତାକୁ ଟିକେ କୁହ ଯେ କି ତୁ ମୋ ପାଇଁ ଏହା କରିଥିଲୁ। ଆପଣଙ୍କ ଭଳିଆ ଲୋକ ଟିକେ କୁହ। ଯିଏ କୁହେ ସେ ହେଲା ଦେବତା। ଯିଏ ସବୁ ପାଇସାରିଲା ପରେ କହେ ତୁ ମୋ ପାଇଁ କ'ଣ କରିଥିଲୁ, ସେ ଅସୁର। ସେ ହେଉଛି ହିଁ ଅସୁର। ଦୟା ନାହିଁ। ଖଟି ଖଟି ଆପଣ ମରିଯାଆନ୍ତୁ, ଆପଣଙ୍କୁ ବସିବା ପାଇଁ ଟିକେ କହିବ ନାହିଁ। ଯଦି ପଚରା ହବ ଭାଇ ତାକୁ ଟିକେ ବସିବା ପାଇଁ, ନାହିଁ ପଇସା ନେଉଛି ସିଏ, ପଇସା ଦେଇଛି ମୁଁ ତାକୁ। ଆରେ ପଇସା ଦେଲୁ ଗୋଟେ ମଣିଷ ନା ନାହିଁ? ତତେ ତୁ ରିକ୍ସାରେ ବସି ଯାଉଛୁ, ରିକ୍ସାବାଲା ଚଲଉଛି, ତୁ ଚାଲିପାରୁନୁ ବୋଲି ଚଲଉ, ତତେ ସେ ବୋହି ବୋହିକା ନେଉଛି, ଆସିଲା ବେଳକୁ 20 ଟଙ୍କାରୁ 10 ଟଙ୍କା କାଟି ଦେଉଛୁ। ହାଁ, ଅଲଗା ଜିନିଷ ଦୋକାନରୁ କିଣିଲା ବେଳେ ଖାଇଲା ପିଇଲା ବେଳେ ବାଜେ ଜିନିଷ ଦେହ ଖରାପ କରିବ, ପଇସା ଦେଇ ଦେଉଛୁ। ଗୋଟେ ପଇଡ଼ କି ଶାଗ ଟିକେ କିଣିଲା ବେଳକୁ ଯଦି 5 ଟଙ୍କା ଅଧିକା କଲେ ଶୋଧୁଛୁ, ତୋର ଉପକାର ଇଏ କରୁଛି। ହଁ, ବାଜେ ଜିନିଷ ଖାଇ ଶରୀରକୁ ଖରାପ କରୁଛ, ପଇସା ଦେଉଛ, ରୋଗାଗ୍ରସ୍ତ ହେଉଛ, ଆନନ୍ଦରେ ଖାଉଛ, ଭଲ ଜିନିଷକୁ ମନା କରୁଛ। ତେଣୁ ଭଗବାନ କହିଲେ ହେ ଅସୁରଗଣ, ଦ ମାନେ ଦୟା କର, ପ୍ରାଣୀ ମାତ୍ରକେ ଦୟା କର। ଆହୁରି ବେଶୀ ଦୟା କର କାହାକୁ ନା ନିଜକୁ ନିଜେ ଦୟା କର ବେଶୀ। ଅନ୍ୟକୁ ତ ଯେତିକି ଦୟା କରୁଛ କରୁଛ, ନିଜକୁ ଟିକେ ଦୟା କରି ଶିଖ। ନିଜକୁ ଦୟା କରି ଜାଣୁଛ ଏଇ ବସ୍ତୁ ଖାଇଲେ ମୋ ଦେହ ଖରାପ ହେଉଛି, ଲୋକମାନେ ମରୁଛନ୍ତି, ତାକୁ ଖାଅ ନାହିଁ। ଜାଣୁଛ ଏଇ କର୍ମ କଲେ ତୁମ ପରିବାର ନଷ୍ଟ ହେଇଯାଉଛି, ଏ କର୍ମ କର ନାହିଁ। ଜାଣିଛ ଏଇଭଳିଆ ଭାଷା କହିଲେ ମାଡ଼ ମିଳୁଛି, ଇଏ କାମ କର ନାହିଁ। ଜାଣିଛ ଭଗବାନଙ୍କ ପାଖରେ ବସିଲେ ଶାନ୍ତି ଲାଗେ, ନ ବସିକିରି ଆଡ଼େ ସାଡ଼େ ବସୁଛ, ନିଜକୁ ଆଗେ ଦୟା କର। ବସ ଆସି ନିଜକୁ ଦୟା କର, ଅନ୍ୟକୁ ଦୟା କର। ହେ ଅସୁରମାନେ, ଅସୁରମାନେ ନିଜକୁ ବି ଦୟା କରନ୍ତିନି। କରନ୍ତି? କୁହନ୍ତୁ, କୋଉ ଅସୁର ତାକୁ ଦୟା କରିଛି ନିଜକୁ କହିଲେ? ଯେତେକ ଖଳ କାମରେ ସେମାନେ ଯାଇ ପଶିବେ, ମାଡ଼ ଖାଇବେ, ମରିବେ। ଅସୁର ନିଜକୁ ବି ଦୟା କରେ ନାହିଁ। ସବୁଠାରୁ ବଡ଼ ଦୟା ହେଲା ନିଜକୁ ଦୟା କରିବା। ଯେଉଁ ବ୍ୟକ୍ତି ନିଜକୁ ଦୟା କରି ଶିଖିନି, ସେ କ'ଣ ଅନ୍ୟକୁ ଦୟା କରିବ? ନିଜକୁ ଦୟା କର, ଅନ୍ୟକୁ ବି ଦୟା କର। ଆଚ୍ଛା, ଇଏ ତ ଦକୁ ସୁଝିଲେ ଦୟା, ପୁଣି ମଣିଷମାନଙ୍କୁ କହିଥିଲେ ଦ। ମଣିଷମାନେ ଦର ଅର୍ଥ କ'ଣ? ଦାନ କର। ସବୁ କିଛି ଏ ସମାଜରୁ ନେଇ ସ୍ୱାର୍ଥୀ ହେଇକିରି ଘରେ ନୋଟ ବନ୍ଦୀ କରି ରଖନି, ଖେଳାଅ, ଲୋକମାନଙ୍କ ଉପକାରରେ ଆସୁ। ହଁ, ଏଠି ବାପା ଠାରୁ ଦାନ ପାଇଛ, ମା ଠାରୁ ଦାନ ପାଇଛ, ଭାଇ ଠାରୁ, ଭଉଣୀ ଠାରୁ, ଗାଁ ଲୋକଙ୍କ ଠାରୁ, ସମସ୍ତଙ୍କ ଠାରୁ କିଛି କିଛି ପାଇଛ। ଶିକ୍ଷକଙ୍କ ଠାରୁ ପାଇନୁ, ଆମେ ଗୁରୁଙ୍କ ଠାରୁ ପାଇନୁ, ଭଗବାନଙ୍କ ଠାରୁ ପାଇନୁ, ସାଧୁମାନଙ୍କ ଠାରୁ ପାଇନୁ, ଶାସ୍ତ୍ର ଠାରୁ ପାଇନୁ। ଆମେ ସମସ୍ତଙ୍କ ଦାନରେ ଆମ ଶରୀର। ହଁ, ଜନ୍ମ ଦେଲା ବି ଜଣେ, ମଞ୍ଜି ଦେଲା ବି ଜଣେ, ଗଛ ବଢ଼େଇଲା ବି ଜଣେ, ବିବାହ ହେଲା ଆଉ ଜଣେ, ଚାକିରି ଦେଲା ଆଉ ଜଣେ। ଚାକିରି ତମ ଘରେ କରିଛ ଯାଇକିରି? ଚାକିରି ଦେଲା ଆଉ ଜଣେ, ଶିକ୍ଷା ଦେଲା ଆଉ ଜଣେ, ପାଠ ପଢ଼େଇଲା ଆଉ ଜଣେ, ବାହା ହେଲା ଆଉ ଜଣେ, ସହଯୋଗ କଲା ଅନ୍ୟମାନେ। ଶେଷରେ ମରିଲ ବି ତମେ ନିଜେ ନିଜେ ଯାଇ ପୋଡ଼ା ହେଲନି, ଆଉ ଚାରି ଜଣଙ୍କ କାନ୍ଧ ଲାଗିଲା। ହିତି ଦାନ ପାଇସାରିଲା ପରେ ସୂର୍ଯ୍ୟ ଚନ୍ଦ୍ର ତ ଛାଡ଼, କ'ଣ ଦଉଛନ୍ତି ପ୍ରକୃତି, କ'ଣ ଦଉଛନ୍ତି ଠିକ ଠିକଣା ନାହିଁ। ଆମ୍ବ ଖାଇକିରି ଓ ବଢ଼ିଆ ଲାଗୁଛି, ତିଆରି କରିଛ। ପ୍ରକୃତି ସବୁ ଦଉଛି, ସେଉ ପ୍ରକୃତି ଦଉଛି, କାଜୁ କିସମିସ ଦେଇଛି, ପାଣି ଦେଇଛି, ଆଲୋକ ଦେଇଛି, କ'ଣ ତମକୁ ନ ଦେଇଛି? ଫଳ ପତ୍ର ମେଡ଼ିସିନ ସବୁ ଦେଇଛି। ସବୁ ଖାଇକିରି ଦାନୁଆ ହେଇଯାଇଛ ତମେ। ତମ ନାଁ ହେଲା ଦାନୁଆ। ଦାନ ଖାଇ ଖାଇ ଦାନୁଆ ହେଇଯାଇଛ। ଟିକେ ଏତେ ଦେଇଥିବା ଦାନ ଯେ ଦେଇଛି ତା ପାଇଁ ଟିକେ ଗୋଟେ ସମୟ ମିନିଟିଏ ମିଳୁନି ତମ ପାଇଁ, ଗୋଟେ ଫୁଲଟିଏ ଫଳଟିଏ ମିଳୁନି, ତମ ହାତରେ ନାହିଁ। ଭଗବାନ ବୁଝନ୍ତି ଯେ ତୋ ଗଙ୍ଗୁ ବାବା ଯିଏ ମୋ ପାଇଁ, ଭଗବାନଙ୍କ ପାଇଁ, ଏ ଜଗତ ପାଇଁ କିଛି ନ କରି କେବଳ ନିଜ ଆତ୍ମ ସ୍ୱାର୍ଥ କରିଥାଏ, ସେ ବ୍ୟକ୍ତି ପାପୀ ଅଟେ। ତେଣୁ ମଣିଷକୁ କହିଲେ, ଏ ବାବୁ ବାବୁ, ତୁ ଯେତେ ଚନ୍ଦନ ମାରି ମାଳି ପକା, ନାମାବଳୀ ପକା, ଯଦି ଦାନ ନାହିଁ, କିଛି ଦାନ କରିନୁ କେବେ ସ୍ୱଚ୍ଛ ମନରେ କାହାକୁ, ସେବା ହଉ କି ଅର୍ଥ ହଉ କି ଖାଦ୍ୟ ହଉ, କିଛି ଯଦି କରିନୁ କି ପ୍ରାର୍ଥନା ହଉ, ତାହେଲେ ତୁ ନଷ୍ଟ ହେଇଗଲୁ ବୋଲି ଜାଣେ। ତେଣୁ ମଣିଷମାନେ ବୁଝିଲେ ଦ ମାନେ ଦାନ, ସବୁ ନ ନେଇ କିଛି କର। ଆପଣ କହିବେ, ନନା ତ ଆମ ବେଗରେ ପଇସା ନାହିଁ, ଆମେ କ'ଣ କରିବା? ସେବା ଅଛି, ସେବା କରିପାରିବେନି? ଝାଡ଼ୁ ମାରିପାରିବେନି? ଫୁଲଟିଏ ଆଣିକିରି ଚଢ଼େଇ ପାରିବେନି? ଆମେ ଏକରେ ମୂଳରୁ ପଇସା ଆମର କିଛି ନାହିଁ। ଆରେ ଫୁଲଟିଏ ନାହିଁ? ଅଛି ନା, ରାସ୍ତା ଉପରେ ଫୁଲଟିଏ ଫୁଟୁଛି, ତୋଳି ଆଣିଲେ ବି ଚଳିବ, ଆପଣ ପାରିବେ। ପୁରା ତ ଆମର ମୂଳରୁ ନାହିଁ। ମାନେ ମୂଳରୁ ନାହିଁ କାହିଁକି କହୁଛୁ ଆମେ? ନା ଆମ ବ୍ୟାଙ୍କରେ କୋଟିଏ ଟଙ୍କା ନାହିଁ, ସେଇପାଇଁ ଆମେ ଦୁଃଖୀ ଆଉ ଗରିବ। ନା, ତୁମ ମନଟା ଗରିବ ଅଟେ, ଧନ ପାଇଁ କେହି ଗରିବ ହୁଅନ୍ତି ନାହିଁ। ଏମିତି ମୁଖସ୍ଥ କରିଦେଇଛ ସବୁ କାମରେ, ଆମେ ତ ଗରିବ ଲୋକ। ଆରେ ସତ୍ସଙ୍ଗ କାହିଁ? ନା ଆମେ ତ ଗରିବ ଲୋକ। ଭଜନ କାହିଁ ଗାଉନ? ନା ଆମେ ତ ଗରିବ ଲୋକ, ପେଟ ପୋଡ଼ି ଯାଉଛି। କହୁଛନ୍ତି ନା, ଏଠି କେହି ଗରିବ ନୁହେଁ। ତମେ ଗରିବ ଲୋକ, ସକାଳୁ ତ କଂସାଇ ଭାତ ଖାଉଛ, ଆଜି ପର୍ଯ୍ୟନ୍ତ ବଞ୍ଚିଛ କେମିତି? ସବୁବେଳେ ଗୋଟେ ଲୋକ ଯାଇକିରି ସବୁବେଳେ କହିଲା, ମୁଁ ଆଜ୍ଞା ବହୁତ ଗରିବ, ବହୁତ ଗରିବ, ମୋର କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଗୁରୁଦେବ ବସିଥିଲେ ଜ୍ଞାନେନ୍ଦ୍ର ସରସ୍ୱତୀ, କହିଲେ ବାବୁ ଶୁଣିଲୁ, ଆଇଲୁ, ତୁ ଆସିଲା ଦିନ ଦେଢ଼ ମାସ ହେଲୁଣି, ଖାଲି କହୁଛୁ ମୁଁ ଗରିବ ଗରିବ ଗରିବ, ମୋର କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ଆସିଲୁ ମୋ ପାଖକୁ, କହିଲା ତୁ ଗରିବ ସତ କହୁଛୁ? ନା ହଁ ଆଜ୍ଞା ଗରିବ। କହିଲା ଆଖି ଦୁଇଟା ତାଡ଼ିକିରି ଦେଲୁ, ଲକ୍ଷେ ଟଙ୍କା ଦେବି, ଦେ। କିଡ଼ନୀଟା ଦେଇଦେଲୁ, 2 ଲକ୍ଷ ଦେବି।
ସବୁ ଭରି ଦେଇଥିବା ଭଗବାନ କୋଟି କୋଟି ଟଙ୍କାର ତୋ ଭିତରେ ଭରି ଦେଇଥିବା, ହଁ, ବୁଦ୍ଧି ବିବେକ ଜ୍ଞାନ ଶରୀରକୁ ତୁ କ'ଣ କହୁଛୁ ଗରିବ? ତାହେଲେ ଧନୀ କିଏ ମୋତେ କହ। ସେଠୁ ଜ୍ଞାନେନ୍ଦ୍ର ସରସ୍ୱତୀ କାନ୍ଦିବାକୁ ଲାଗିଲେ, କହିଲେ ଆପଣ କ'ଣ କାନ୍ଦୁଛନ୍ତି? କହିଲା ମୋର ଆମେରିକାରେ ଜାଗା ନାହିଁ, ଇଂଲଣ୍ଡରେ ମୋର କୋଠା ନାହିଁ, ମୁଁ ସେଇପାଇଁ କାନ୍ଦୁଛି। ଯାହା କିଛି ଥିଲା ଅନ୍ୟମାନେ ଟାଟା ବିର୍ଲା ନେଇଗଲେ, ମୋର ଇଣ୍ଡଷ୍ଟ୍ରି କରିପାରିଲିନି। ହେଲା ଆଜ୍ଞା, ସିଏ କହିଲେ ଆପଣଙ୍କର କ'ଣ ଅଛି ନା, ସିଏ ଆଉ ଯାହାର ଲୋକର କାଣ୍ଡି ହେଲା ତୋର କ'ଣ ଯାଏ ଆସୁଛି କହ। ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ ସେ ଦେଇଛନ୍ତି, ପାଉଛନ୍ତି, ତମେ ଦେଇନ, ଏବେ ବି ତମେ ଦଉନ, ଏବେ ବି କହୁଛ ନାହିଁ କିଛି ନାହିଁ କିଛି ନାହିଁ କିଛି ନାହିଁ, ହାତକୁ ଜାକିକିରି ଅଛି ବିଭିନ୍ନ ଦବା। ଜ୍ୱର ହେଇଛି ଗୋଟେ ଲୋକ ଛଟପଟ ହେଉଛି, ସମସ୍ତେ ସେଉ ଫଳ ନେଇଯାଉଛନ୍ତି, ତା ମୁହଁ ପାଖରେ ଥୋଇ ଦେଇକିରି ପଳେଇ ଯାଉଛନ୍ତି, ସେ ଭଲ ହବ? ଯଦି ତୁମେ ଟିକେ ଯାଇ କପଡ଼ା ନେଇ ତାକୁ ପୋଛିକିରି ତାକୁ ଟିକେ ତେଲ ଲଗେଇ ତାକୁ ପୋଛି ବାଛି ଦେଲ, ଇଏ ଦାନ ଠାରୁ ବଡ଼ ଦାନ ଅଛି କିଛି ନା? ଲୋକ ଖାଲି କହୁଛି ଆମର ପଇସା ନାହିଁ, ଗୋଟାଏ ଜିନିଷକୁ ତ ଧରିଛି ମୁଠେଇ, ଆମର ଆଜ୍ଞା ପଇସା ନାହିଁ, ଆମେ ଗରିବ ଲୋକ, ଆମ ପେଟ ପଡ଼ିଯାଉଛି, ପେଟ ପଡ଼ିଯାଉଛି ତ ହରିନାମ ନେବୁ କେତେବେଳକୁ? ଆଜି ପର୍ଯ୍ୟନ୍ତ ତାହେଲେ ଆମେ ବଞ୍ଚିଲେ କେମିତି, ଖାଉଛନ୍ତି କେମିତି, ନିଦ ହେଉଛି କେମିତି, ସବୁ ହେଉଛି, କିନ୍ତୁ ଆମ ମନଟା ଗରିବ ହେଇଯାଇଛି। ଆଉ ଯେଉଁମାନଙ୍କର ପଇସା ଅଛି କୁହନ୍ତୁ, ସେମାନେ କ'ଣ ପଇସା ମୁଣ୍ଡେଇରେ ଶୋଉଛନ୍ତି ରାତିରେ ନିଦରେ? ତାଙ୍କ ପାଇଁ ସେଇ ଗୋଟିଏ ପ୍ଲେଟ୍ର ଖାଦ୍ୟ, ସେଇ 5 3 ଇଞ୍ଚ କି 10 ଇଞ୍ଚ ଜାଗା ଶୋଇବା ପାଇଁ। ଗୋଟେ ରାତିରେ କ'ଣ ସେ 50ଟା ଘରେ ଯାଇ ଶୋଉଛନ୍ତି? 50ଟା ଘର ଅଛି, 50ଟା ଘରେ ସେ ଶୋଉଛନ୍ତି, 50ଟା ପେଟରେ ଖାଉଛନ୍ତି। ଭଗବାନ କହିଲେ ଦ, ଅର୍ଥାତ୍ କିଛି ଦାନ କର। ବୋଲାନନ୍ଦ କନ୍ଦ ଭଗବାନ କି। ପୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହରି କାଳିୟ ବିଷଧର ଗଞ୍ଜନ ଏ ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଆକୃତ ଭୂଷଣ ଏ ଜିତ ଦୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ଏ ଧୃତ ମନ୍ଦାର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଚରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୋଦା ମଙ୍ଗଳ ଉଜ୍ଜ୍ୱଳ ଗୀତ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ହେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ, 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 ହରି ବୋଲ। ବୋଲ ଏକ ବାର ହରି। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, श्रीमद् भागवत महापुराण की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख